ସର୍ବକାମିନୀ ସୁସଦା। ଜୟ ରାମଚଣ୍ଡୀ ମା ଅପାର କରୁଣା, ଦୁଃଖେ ଦୁଃଖ ଦୂର କର ତୁହି ରାମଚଣ୍ଡୀ ମା, ଦୁଃଖେ ଦୁଃଖ ଦୂର କର ତୁହି ରାମଚଣ୍ଡୀ ମା। ଜୟ ରାମଚଣ୍ଡୀ ମା ଅପାର କରୁଣା, ଦୁଃଖେ ଦୁଃଖ ଦୂର କର ତୁହି ରାମଚଣ୍ଡୀ ମା, ଦୁଃଖେ ଦୁଃଖ ଦୂର କର ତୁହି ରାମଚଣ୍ଡୀ ମା। ଗୋଡ଼ ଭଙ୍ଗା ଗ୍ରାମେ ରହି ଘଣ୍ଟ ଗଡ଼ଉଛୁ ମା, ତୋ ଆଶିଷ ସଦା ଥାଉ ତୁହି ରାମଚଣ୍ଡୀ ମା, ତୋ ଆଶିଷ ସଦା ଥାଉ ତୁହି ରାମଚଣ୍ଡୀ ମା। ଜୟ ଜୟ ରାମଚଣ୍ଡୀ ମା, ଜୟ ଜୟ ରାମଚଣ୍ଡୀ ମା, ଜୟ ଜୟ ରାମଚଣ୍ଡୀ ମା, ଜୟ ଜୟ ରାମଚଣ୍ଡୀ ମା। ତୁହି ମା ଜନନୀ ମାଲା, ତୁହି ମା ଭଗିନୀ, ଗୋଡ଼ ଭଙ୍ଗା ଗ୍ରାମେ ରହ ଶକ୍ତି ପ୍ରଦାୟିନୀ। ଓ ତୁହି ମା ଜନନୀ ମାଲା, ତୁହି ମା ଭଗିନୀ, ଗୋଡ଼ ଭଙ୍ଗା ଗ୍ରାମେ ରହ ଶକ୍ତି ପ୍ରଦାୟିନୀ। ତୋର ଯେ ଆଶିଷ ମାଲା ମୁଖରେ ହରସ, ତୋ କରୁଣା ସଦା ରହ ଦେ ମା ଶକ୍ତି ମା। ଜୟ ଜୟ ରାମଚଣ୍ଡୀ ମା, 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 ଜୟ ଜୟ ରାମଚଣ୍ଡୀ ମା। ହେ ମା, ହେ ମା, ହେ ମା, ଜୟ ଜୟ ରାମଚଣ୍ଡୀ ମା, ଜୟ ଜୟ ରାମଚଣ୍ଡୀ ମା, ଜୟ ଜୟ ରାମଚଣ୍ଡୀ ମା, ଜୟ ଜୟ ରାମଚଣ୍ଡୀ ମା।
ସତରେ ସତ ହବ ଅଧା ଲେଖା ତୋ କାହାଣୀ, ସତରେ ସତ ହବ ଅଧା ଲେଖା ତୋ କାହାଣୀ।
ସେଇ କାହାଣୀର ନାଁ ପରି, ସେଇ କାହାଣୀର ନାଁ ପରି, ତୁ ରାଜା ମୁଁ ରାଣୀ।
ସତରେ ସତ ହବ ଅଧା ଲେଖା ତୋ କାହାଣୀ, ସତରେ ସତ ହବ ଅଧା ଲେଖା ତୋ କାହାଣୀ। ଋତୁ ଆସି ପୁଣି ବଦଳିବ,
ଋତୁ ଆସି ପୁଣି ବଦଳିବ,
ରଙ୍ଗ ଲାଗି ପୁଣି ଲିଭିଯିବ,
ରଙ୍ଗ ଲାଗି ପୁଣି ଲିଭିଯିବ।
ତୋ ପ୍ରେମ ମୋ ପ୍ରେମ
ଆଜି ଅଛି କାଲି ଥିବ।
ଋତୁ ଆସି ପୁଣି ବଦଳିବ,
ଋତୁ ଆସି ପୁଣି ବଦଳିବ,
ରଙ୍ଗ ଲାଗି ପୁଣି ଲିଭିଯିବ,
ରଙ୍ଗ ଲାଗି ପୁଣି ଲିଭିଯିବ।
ତୋ ପ୍ରେମ ମୋ ପ୍ରେମ
ଆଜି ଅଛି କାଲି ଥିବ।
ସତରେ ସତ ହବ ଅଧା ଲେଖା ତୋ କାହାଣୀ, ସତରେ ସତ ହବ ଅଧା ଲେଖା ତୋ କାହାଣୀ। ସକାଳଟା ଏଠି ସଞ୍ଜ ହବ,
ସକାଳଟା ଏଠି ସଞ୍ଜ ହବ,
ସଞ୍ଜ ଗଲା ପରେ ରାତି ହବ,
ସଞ୍ଜ ଗଲା ପରେ ରାତି ହବ।
ତୋ ପ୍ରେମ ମୋ ପ୍ରେମ
ରହିଛି ତ ରହିଥିବ।
ସକାଳଟା ଏଠି ସଞ୍ଜ ହବ,
ସକାଳଟା ଏଠି ସଞ୍ଜ ହବ,
ସଞ୍ଜ ଗଲା ପରେ ରାତି ହବ,
ସଞ୍ଜ ଗଲା ପରେ ରାତି ହବ।
ତୋ ପ୍ରେମ ମୋ ପ୍ରେମ
ରହିଛି ତ ରହିଥିବ।
ସତରେ ସତ ହବ ଅଧା ଲେଖା ତୋ କାହାଣୀ, ସତରେ ସତ ହବ ଅଧା ଲେଖା ତୋ କାହାଣୀ।
ସେଇ କାହାଣୀର ନାଁ ପରି, ସେଇ କାହାଣୀର ନାଁ ପରି, ତୁ ରାଜା ମୁଁ ରାଣୀ।
ସତରେ ସତ ହବ ଅଧା ଲେଖା ତୋ କାହାଣୀ,
ଆଖିରେ ଧୂଳି ଦେଇ ଖସିକି ଚାଲିବୁ।
তোদের শিকার କରିବି ଶିକାର। ଆଉ ତୁ ଚାଲେ ଆମ ବସଙ୍କ ପାଖରେ ପୋକ ଲାଗିବୁ ପୋକ।
କିଏ ତମମାନେ? କାହିଁକି ମୋ ପଛରେ ଫଲୋ କରୁଛ? ଆରେ ଆରେ, ତମେ ଇଏ କଣ କରୁଛ? ଛାଡ଼ି ଦିଅ ତାଙ୍କୁ। ତାଙ୍କୁ ମାରୁଛ କାହିଁକି? ଆମେ ତମର କି ଦୋଷ କରିଛୁ?
କିଛି ବୁଝିପାରୁନୁ ଆମେ କଣ କି ଦୋଷ କରିଛୁ?
ଆରେ,
ଆଜି ସ୍ୱାମୀଟା ନିଶ୍ଚୟ ମରିବ। ଶଳା ଆମ ସାରଙ୍କର 5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଦେଲା। ଶଳାକୁ ଛାଡ଼ିବୁନୁ, ନିଶ୍ଚୟ ମରିବ। ଏବେ ତ ମରିବା ସମୟ ହେଇଗଲାଣି। ଏଇ ଦେଖ, ଆମ ସାର୍ ଆସିଛନ୍ତି, ଦେଖ।
ଘଟା ସାବନ କି ଘଟା। ମୋ ନାଁ ଇନ୍ଦ୍ରଜିତ ସାମନ୍ତ। ମୋ ଆଖିଟା ଥରେ ଯାହା ଉପରେ ପଡ଼େ, ତା ପାଣିପାଗଟା ବଦଳିବାଟା ଫାଇନାଲ। ମୋ ବିଲେଇଟା ପୁଣି ମତେ ମ୍ୟାଉଁ। ତୁ କିଛି ଠିକ କଲୁ ରେ ପ୍ରକାଶ, ଶେଷରେ ମୋରି ଖାଇ ମତେ ଚଟ ମାରିଲୁ। ବେ ମରିବ ଏ ଟୋକିଟା ବେ, ମରିବ।
ଏ ଇନ୍ଦ୍ରଜିତ ସାମଲ, ଆରେ ତୁ କଣ ଭାବିଛୁ? ତୁ କଣ ଭାବିଛୁ ତୋର ଏଇ ଗୁଣ୍ଡା ମାନଙ୍କୁ ଲଗାଇ ମତେ ଏଇ ବିଚ୍ ରାସ୍ତାରେ ମାଡ଼ ମାରିଦେଲେ ତୋର ସବୁ ଅନ୍ୟାୟ କାମ ଗୁଡାକ ସବୁ ସଫା ହେଇଯିବ? ମନେ ରଖ, ଏଇ ଷୋଳ ମାଳିରେ ଯୋଉ ବୁଢୀ ଚଣ୍ଡୀଟା ବସିନି, ମା ରାମଚଣ୍ଡୀ।
ଜାଣିଛି ରେ ପୁଅ ସେ କଥାଟା ମୁଁ।
ଆଜି ମୁଁ ଜାଣିଛି ରେ, ଆଜି ଏ ଡ୍ରାଇଭରଟାର ମରିବାର ଦିନ। କିନ୍ତୁ ମନେ ରଖ, ଏ ଡ୍ରାଇଭରଟା ଆଜି ତୋତେ ଭବିଷ୍ୟବାଣୀ କରିଦେଇ ଯାଉଛି ଏଇ ବୁଢୀ ଚଣ୍ଡୀ ପାଖ। ଆଜି ମୋ ମରିବାର ପାଳି, ଆଉ 8 ଘଣ୍ଟା ପରେ ତୋ ମରିବାର ପାଳି।
ଆବେ ମୁଁ ଯଦି ଜେଲ ଯିବି, ତୁ ଶଳାଟି ଏଠି ଦେଖି।
ଏ
ଏ ଚୁପ୍ କର।
ସବୁ କହିଦେଇଛି ବେ ପୋଲିସ ପାଖରେ। ଏ ଡ୍ରାଇଭରଟା ସବୁ କହିଦେଇଛି। ଆଉ କିଛି ସମୟ ମଧ୍ୟରେ ଇନ୍ସପେକ୍ଟର ଜୀବନ ଆସି ତତେ ଶଳା କାଳ କୋଠରୀ ଭିତରକୁ ଠେଲି ଦବ।
ହେଇଟି ସାରେ,
ମହାନ୍ତି
ଶଳାର କମିବ ହବ। ଶଳା ଆମ ପାଦ ଚାଟୁଥିଲା, ଶଳା ଏବେ ଗଞ୍ଜେଇ ସିଜ୍ କରି ବହୁତ ବଡ଼ ବଡ଼ କଥା କହୁଛି। ନାଇଁ ନାଇଁ, ଆପଣଙ୍କୁ ସେ ଥାନାରେ ଦବ? ହେଁ, ଶଳାକୁ ଛାଡ଼ିବନି।
ଏ ଯା ବା।
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମକୁ ଛାଡ଼ି ଦିଅନ୍ତୁ।
ଏ କାହିଁକି ରଖୁଛ?
ସେ ପୋଲିସରେ କିଛି କହିବେନି। ମୁଁ ତାଙ୍କୁ ନେଇ ଅଲଗା ଜାଗାକୁ ଚାଲିଯିବି। ଆମକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି। ଆବେ ତମେ ଦି ଜଣ ଯେତେବେଳେ ମୋ ସହିତ ଖେଳ ଖେଳିଛ, ମୁଁ ତମ ସହ ଟିକେ ଖେଳିବି ନା।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଲୋ ଏମିତି ସେମିତି ଖେଳ ନୁହଁ ଲୋ, ପୁରା IPL ଖେଳ।
ଏ ତାକୁ ଛୁଆ ନା କହି ଦଉଛେ।
ଆବେ, ତାକୁ ଛୁଇଁଲେ ଯଦି ତତେ ଏତେ ବାଧୁଛି, ତାକୁ ଜାବୁଡ଼ି ଧଇଲେ ତତେ କେତେ ବାଧିବ? ଆଲୋ ଆ, ଆଲୋ ଆ କହୁ। ଆବେ ଲାଲୁ କାଲୁ।
Yes boss.
ଏଟାକୁ ନେଇ ବାନ୍ଧି ଦିଅ ବେ, ବାନ୍ଧି ଦିଅ ବେ ଏଟାକୁ।
ନାଇଁ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ। ମୁଁ ତମକୁ ହାତ ଯୋଡୁଛି, ତାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ଆରେ ଛାଡ଼ିଦେଲି, ତମ ଦି ଜଣଙ୍କୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବି ତ?
ମାନେ?
ହ୍ୟାଲୋ, ଏ ତମେ ହରିଣୀ ଭଳି ଦୌଡୁଥିବ ଆଉ ମୁଁ ମହାବାଘ ଭଳି ତମକୁ ଝାମ୍ପ ମାରୁଥିବି। ହ୍ୟାଲୋ ଆ, ହ୍ୟାଲୋ ଆ କହୁଛି, ହ୍ୟାଲୋ ଆ, ହ୍ୟାଲୋ ଆ କହୁଛି, ହ୍ୟାଲୋ ଆ, ହ୍ୟାଲୋ ଆ କହୁଛି। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ଆଲୋ ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ।
ତମକୁ ହାତ ଯୋଡୁଛି, ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ଶଳା ଭୁଲ, ଶଳା ତମର ଭୁଲ, ଶଳା ତମର ଜାତକରେ ଭୁଲ ହେଇଥିଲା ନା, ଶଳା ମୋର ଭୁଲ ବେ। ମୋରି ଖାଇଲ, ମୋ ଗାଡ଼ିଟାକୁ ଚଲେଇଲ, ସତ ଶଳା ସେ ଯାଇ ସନା ପୋଲିସଟାକୁ ସବୁ କହିଦେଲ। ତ କ'ଣ ଭାବିଲ ବେ, ସେ ବୋଲଗଡ଼ ପୋଲିସ ମୋର କ'ଣ କରିବ? ମୁଁ ଶଳା ଗୋଡ଼ ଭଙ୍ଗିଆ ଟୋକାଟି। ଆଲୋ ହ୍ୟାଲୋ, ଏ ଯାଉନୁ, ତୋ ସ୍ୱାମୀଟା ବିକଳ ହେଇକି ଡାକୁଛି। ହ୍ୟାଲୋ ଯାଉନୁ, ହ୍ୟାଲୋ ଯା ବା, ଯିବୁନି? ମରିବ ଶଳାଟି ଆଉ। ଆବେ ଲାଲୁ କାଲୁ, ତାକୁ ଇଆଡ଼େ ଛାଡ଼, ଛାଡ଼ ଶଳା, ଛାଡ଼ ତାକୁ, ଛାଡ଼ ବେ ଶଳା।
ଆବେ ଏ ହାରାମଜାଦା, ତୁମର ଏତେ ବଡ଼ ସର୍ବନାଶ କରିଦେଲୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ବଞ୍ଚିଲେ ତ ମରିବୁ ଆଜି ତୁ, ତୋ ସାଙ୍ଗରେ ତୋ ସଇତାଟା ବି ମରିବ।
ତାମାନେ? ନାଇଁ।
ଆବେ ଲାଲୁ କାଲୁ, ଶଳା ମୋ ଖଣ୍ଡାଟା ଆଣବେ।
ନାଇଁ।
ବହୁତ ଦିନ ହେଲା ଶଳା ସେ ରକ୍ତ ଚାଖିନି, ଆଜି ରକ୍ତ ଚାଖିବ।
ନାଇଁ।
ମରିବୁ ଆଜି, ମରିବୁ ବେ ତୁ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ଆମକୁ ଛାଡ଼ିଦିଅ। ଆମେ କାହାରିକୁ କିଛି କହିବୁନି। ଆମେ ଏ ଜାଗା ଛାଡ଼ି ଅଲଗା ଦେଶକୁ ପଳେଇବୁ। ଆମେ କାହାରିକୁ କିଛି କହିବୁନି।
ହଉ ହଉ ହଉ, ହେଲା, ଉଠ ଉଠ ଉଠ। ଏଡ଼େ ସୁନ୍ଦରିଆଟେ ହେଇଯିବ, ତୋତେ ମାରିଦେଲେ କ'ଣ ହବ? ଆଉ ଟିକେ ଖେଳିବା କି? ମୁଁ ଆଉ ଖେଳିପାରେ, ହାଲିଆ ଲାଗିଲା। ଶୁଣୁ ବା, ମୁଁ ବା ସେଇ କଥା କହୁଛି ତୋତେ, ମୁଁ ସେ ଅଲଗା ଦୁନିଆକୁ ଛାଡ଼ିଦେବି। ଆଉ ସେଟା କ'ଣ ଜାଣିଛୁ?
କୋଉଠି?
ସେଇଟା ହଉଛି ସ୍ୱର୍ଗ। ଆବେ ତୁ ବି ମରିବୁ, ମରିବୁ ବେ ତୁ।
ଏ ମୋ ସାବିକୁ ଛୁଆଣି କହୁଛି ହାରାମଜାଦା।
ଆ ଆ ଆ ବା ନା ମୁଁ ଯିବି।
ଏ।
ଏ ମହାନ୍ତି ଚାଲିଗଲେ ବୋଧେ ଜଣା ପଡ଼ିଲାଣି।
ଆଜ୍ଞା।
ଆଉ ଆବେ ଲାଲୁ କାଲୁ, ଡେଡ ବଡିଟାକୁ ନେଇ ନଈ ମଝିରେ ଫିଙ୍ଗି ଦିଅ, ଫିଙ୍ଗି ଦିଅ ବେ,
ହଁ ସାର୍, ଜଲ୍ଦି ନେଇ ଚାଲ।
Yes, boss.
ନେଇକି ଫିଙ୍ଗି ଦିଅ ଶଳାଟାକୁ। ମହାନ୍ତି,
ଆଜ୍ଞା
ମହାନ୍ତି, ମୋ ନାଁଟା ଇନ୍ଦ୍ରଜିତ ସାମନ୍ତ।
ସାର୍। ଆଉ
ମୋ ସାଙ୍ଗରେ ଯିଏ ଲାଗେ ମୁଁ ତା ପାଣିପାଗଟାକୁ ପୁରା ବଦଳେଇ ଦିଏ।
ଆଜ୍ଞା। ହଁ
ମହାନ୍ତି, ସେ ପୋଲିସଟା ପ୍ରମାଣ ଖୋଜୁଥିବ ନା ଥିବ ବାଉଁଶ।
ସାର୍। ଆଜ୍ଞା ଆଜ୍ଞା। ନା ବାଜିବ ବଇଁଶୀ।
You are under arrest, Indrajit Samant.
Sir ନମସ୍କାର ସାର୍।
ହେଲେ ମୋ ଅପରାଧ?
ତମ ଅପରାଧଟା ଏଇଆ ଯେ ତମେ ଟ୍ରକରେ ଚୋରା ଗଞ୍ଜେଇ ଚାଲାଣ କରୁଛ।
ତାପରେ?
ତମ ଟ୍ରକଟା ସିଜ୍ ହୋଇସାରିଛି।
ତାପରେ?
ଆଉ ତମ ଡ୍ରାଇଭର ସବୁ ବୟାନ ଦେଇସାରିଛି।
ଟ୍ରକ୍? ଆରେ କାହା ଟ୍ରକ୍? ମୋ ଟ୍ରକ୍ଟା କାଲି ରାତିରୁ ଚୋରି ହୋଇସାରିଛି। ତମ ଏସ୍ପି ସାଙ୍ଗକୁ ତ ମୁଁ ଅଲରେଡ଼ି କଲ୍ କରି ଜଣେଇ ସାରିଛି। ତମେ ସେ କଥା ଜାଣିନ କି ଇନ୍ସପେକ୍ଟର?
ମିଛ କଥା, ମିଛ କଥା କହି ତମେ ଆଉ କାହାକୁ ଫାଙ୍କି ଦେଇପାର, ହେଲେ ଇନ୍ସପେକ୍ଟର ଜୀବନକୁ ନୁହେଁ। ତମ ଡ୍ରାଇଭର ଥାନାରେ ସବୁ ସତ କଥା କହିଦେଇଛି।
ଡ୍ରାଇଭର? ଆରେ କାହା ଡ୍ରାଇଭର? ଆରେ ଡ୍ରାଇଭର ନଥିଲା ବୋଲି ମୋ ଗାଡ଼ିଟା କାଲିଠୁ ଚୋରି ହୋଇସାରିଛି। ତାକୁ ନେଇ କିଏ କ'ଣ କରିବ ନ କରିବ ସେ କଥା ମୁଁ କେମିତି କହିବି?
ତମେ କ'ଣ ଜାଣିଛ କ'ଣ ନ ଜାଣିଛ ସେ କଥାଟା କୋର୍ଟ ବିଚାର କରିବ। Constable, arrest him.
Yes sir.
Oh, I say arrest him.
ଆବେ ଇନ୍ସପେକ୍ଟର, ତୋ ହ୍ୟାଣ୍ଡକଫଟା ମୋ ହାତକୁ ଢିଲା ହଉଛି ବେ ଇନ୍ସପେକ୍ଟର।
Hey, Indrajit Samant.
ଅବେ ମୁଁ ଇନ୍ଦ୍ରଜିତ ସାମନ୍ତ। ମୋ ଆଖିଟା ଥରେ ଯାହା ଉପରେ ପଡ଼େ ତା ପାଣିପାଗ ବଦଳେଇବାଟା ପାଇଲା। ତୋର ବି ପାଣିପାଗ ବଦଳିବ ବେ ଇନ୍ସପେକ୍ଟର, ବଦଳିବ। ହ୍ୟାଲୋ, ନମସ୍କାର ସାର୍। ସାର୍, ମୁଁ ଇନ୍ଦ୍ରଜିତ ସାମନ୍ତ କହୁଛି। ମୁଁ ତ ଆପଣଙ୍କୁ କହିଥିଲି ମୋ ଟ୍ରକ୍ଟା କାଲି ଯେଉଁ ଚୋରି ହୋଇଥିଲା, ସେ ଟ୍ରକ୍କୁ ନେଇ କିଏ କ'ଣ କଲା ନ କଲା ଆପଣ ଇନ୍ସପେକ୍ଟର ଜୀବନ ଆସି ମୋତେ ଆରେଷ୍ଟ କରୁଛି। କ'ଣ କହିଲେ ସାର୍? ହଉ ସାର୍, ଦଉଛି ସାର୍।
ନମସ୍କାର ସାର୍। କ'ଣ କହିଲେ? ଛାଡ଼ିଦେବି, କିନ୍ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ sir. Sir, sir. Oh no. Constable.
Yes sir.
ହ୍ୟାଣ୍ଡକଫଟା ଖୋଲି ଦିଅ।
ଆବେ ଇନ୍ସପେକ୍ଟର, ମରିବୁ ବେ ତୁ। ତୋ କାଳ ବେଳଟା ଘୁରି ଆସିଲାଣି ରେ ଇନ୍ସପେକ୍ଟର। ମୋ ନାଁଟା ଇନ୍ଦ୍ରଜିତ ସାମନ୍ତ। ମୋ ଆଖିଟା ଥରେ ଯାହା ଉପରେ ପଡ଼େ ତା ପାଣିପାଗଟା ପୁରା ବଦଳି ଯାଏ। ଆପଣ ଏବେ ଆସିପାରନ୍ତି ଇନ୍ସପେକ୍ଟର, ଆସିପାରନ୍ତି। ମହାନ୍ତି,
ଆଜ୍ଞା।
ମୋ ନାଁଟା ପରା ଇନ୍ଦ୍ରଜିତ ସାମନ୍ତ।
ଆଉ
ମୋ ଆଖିଟା ଥରେ ଯାହା ଉପରେ ପଡ଼େ ତା ପାଣିପାଗଟା ପୁରା ବଦଳି ଯାଏ।
ହଁ, ଆଜ୍ଞା।
ମରିବ।
ଆଜ୍ଞା।
ସେ ଶଳା ସାମ୍ବାଦିକଟା ମରିବ।
ହଁ ହଁ ହଁ।
ମୋ ଡ୍ରାଇଭରକୁ ବତେଇ ମୋର ଯୋଉ 5 ଲକ୍ଷ ଟଙ୍କା ଲସ୍ କରିଛି।
ଆଉ ସାର୍।
ମହାନ୍ତି, ମୁଁ ତା ଜୀବନରେ ଏମିତି ଘଡ଼ଘଡ଼ି ଆଣିବି ନା କାହାକୁ କହିପାରିବ
ହଁ ହଁ ହଁ। ନା ସହିପାରିବ।
ଏ ବୋଉ, ମତେ ଏତେ ଜୋରେ ମାରେ ନେଲା ବୋଉ, ମତେ ଭାରି କଷ୍ଟ ହଉଛି। ମତେ ଏତେ ଜୋରେ କାହିଁକି ମାରୁଥିଲ ବୋଉ? ମୋର ଦୋଷଟା କଣ?
ହଇରେ ପୋଡ଼ା ମୁଆଁ ଛତର କିଆ ରାଣ୍ଡ ଆଠକିଡ଼ିର ପୁଅ, କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୋର ଦୋଷ କଣ? ତୋର ଦୋଷ କଣ? ତୁ କିଛି ଜାଣିପାରୁନୁ। ଅଲୋ ଲୋ ଲୋ, କେତେ ସରଧାରେ ମୋ ପୁଅ ପାଇଁ ମାଛ ତରକାରୀ କରିଥିଲି। ଏ ପୋଡ଼ା ମୁଆଁ ଯୋଗୁଣି ଖିଆ ରାଣ୍ଡ ଆଠକୁଡ଼ିର ପୁଅ, ମୋ ପୁଅ ମାଛ ତରକାରୀ କି ସବୁ ଖାଇଦେଲୁ।
ଏ ବୋଉ, ମତେ ବହୁତ ଜୋରେ ଭୋକ ଲାଗୁଥିଲା ଲୋ ବୋଉ, ଭୋକ ସମ୍ଭାଳି ନ ପାରି ସବୁ ଖାଇଦେଲି।
ଏ ଦେଖେ ବା ତା ବୁଦ୍ଧିକୁ। ହଇରେ ପୋଡ଼ା ମୁହାଁ ଯୋଗଣି ଖିଆ ରାଣ୍ଡ ଆଠକୁଡ଼ିର ପୁଅ, କଣ କହିଲୁ? ତତେ ଯଦି ଏତେ ଭୋକ ହଉଥିଲା, ତୋ ପାଇଁ ପଖାଳ ଭାତ ଆଳୁ ଚକଟା ରଖିଥିଲି, ତାକୁ ଖାଇଦେଲୁନି? କଣ ହେଲା? ତୁ ମୋ ପୁଅ ମାଛ ତରକାରୀ ଖାଇଦେବୁ? ନାଇଁ ନାଇଁ, ତୁ ମୋ ପୁଅ ମାଛ ତରକାରୀ ଖାଇଦେବୁ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ। ଆଜି ମାରୁ ମାରି ମାରିଦେବି, ମାରିଦେବି।
ମନ୍ଦାକିନୀ, ଆରେ କଣ ପାଇଁ ପିଲାଟାକୁ ମାରୁଛ? ଆରେ କଣ ଦୋଷ କରିଛି ସିଏ?
ଏ ଦେଖେ ତା ବୁଦ୍ଧିକୁ। କଣ କହିଲ? ଏ କଣ କହିଲ? ଏ ପଚାରବା, ଏ ପଚାରୁନ, ପଚାରୁନ ବା। ସିଏ କହିବ, ସେ ପୋଡ଼ା ମୁହାଁ ଛତରଖିଆ ରାଣ୍ଡ ଆଠୁକିଡ଼ିର ପୁଅ ମୋ ପୁଅ ମାଛ ତରକାରୀକୁ ଖାଇଦେଲା। ମୁଁ ତା ପାଇଁ କେତେ ସରଦାରେ ରଖିଥିଲି, ଆଉ କହିଲେ କଣ ନା କଣ ପାଇଁ ମାରୁଥିଲୁ?
ବାପା, କାମ ସାରି ଘରକୁ ଆସିବା ପରେ ମତେ ବହୁତ ଭୋକ ଲାଗୁଥିଲା ବାପା। ଘରେ ବୋଉଟା ନଥିଲା କି ସୁମି ବି ନଥିଲା। ରୋଷେଇ ଘରେ ଦେଖିଲା ବେଳକୁ ମାଛ ତରକାରୀ ଥୁଆ ହେଇଥିଲା। ଭୋକ ସମ୍ଭାଳି ପାରିଲିନି ବାପା, ସବୁ ଖାଇଦେଲି।
ଆରେ ମନ୍ଦାକିନୀ, ସାମାନ୍ୟ ଏଇ ମାଛ ତରକାରୀ ପାଇଁ ତମେ ପିଲାଟାକୁ ଗାଈ ଗୋରୁକୁ ପିଟିଲା ଭଳି ମାରୁଛ?
ଏ ଦେଖେ ତା ବୁଦ୍ଧିକୁ। କଣ ହେଲା? ନାଇଁ ନାଇଁ, କଣ ହେଲା? ସାମାନ୍ୟ ମାଛ ତରକାରୀ, ସାମାନ୍ୟ ମାଛ ତରକାରୀ। କଣ କହିଲ? ଏଇଟା ସାମାନ୍ୟ ମାଛ ତରକାରୀ? ଆରେ ଲୋ, ମୋ ପୁଅ ପାଇଁ କେତେ ସରଦାରେ ମାଛ ତରକାରୀ ରଖିଥିଲି। ଏ ବଡ଼ ରୋଗିଆ ପୁଅ, ପେଟ ବିନ୍ଧାର ପୁଅଟା ମୋ ପୁଅ ମାଛ ତରକାରୀକୁ ସବୁ ଖାଇଦେଲା।
ଆରେ ମନ୍ଦାକିନୀ, ପିଲାଟା ସକାଳୁ ସଞ୍ଜ ଯାଏ ବଳଦ ଭଳିଆ ଖଟୁଛି, ତଥାପି ତମ ମନକୁ ଦୟା ଆସିଲାନି ଯେ ଏଇ କଣ ଦିଟା ଖାଇଦେଲା ବୋଲି ତମେ ତାକୁ ମାରୁଛ?
ଆଉ ଖଟିବନି କଣ ମନକୁ ଗେମ୍ଫା ମାରିବ? ହେଇଠି ଭଲରେ ଭଲରେ କହି ଦଉଛି, ମୋ ପୁଅ ଖାଇବା ଉପରେ ଯଦି କୋଉଦିନ ଆଖି ପକାଏ, ଆଜି ତ ଖାଲି ହାତରେ ମାରିଛି, ଦରକାର ପଡ଼ିଲେ ତ ଆଖି କାଢି ଆଣିବି।
ବୋଉ, ଆରେ କଣ ହେଇଛି ଏମିତି ପାଟିତୁଣ୍ଡ ଘର ଭିତରଟାରେ?
ହେଇଟା ମୋ ଧନଟା, ମୋ ସୁନାଟା, ମୋ ପୁଚୁଟା, ମୋ ଗେଲଟା। ଜାଣିଛୁ ଧନ, ମୁଁ ତୋ ପାଇଁ କେତେ ସରଦରେ ମାଛ ତରକାରୀ କରିଥିଲି।
ହଁ, ହୁଁ ହୁଁ
ଏ ରାଣ୍ଡ ଆଠ କୋଡ଼ିର ପୁଅଟା ସବୁ ମାଛ ତରକାରୀକୁ ଖାଇଦେଲା।
କଣ କହିଲୁ ବୋଉ? ନା ନାଇଁ, କଣ କହିଲୁ? ମୋ ମାଛ ତରକାରୀ ସବୁ ଖାଇ ଦେଇଛି?
ହଁ ପରା।
ଆବେ ହେ, ତୋର ସାହସ କେମିତି ହେଲା ବେ ମୋ ମାଛ ତରକାରୀ ଖାଇବାକୁ? ଆଜି ତତେ ମାରୁ ମାରୁ ମାରିଦେବି।
ମାରୁଛୁ।
ଆବେ ହଟ।
ସାନ ଭାଇ, ତୋତେ ଟିକେ ଲାଜ ଲାଗୁନି ବଡ ଭାଇ ଉପରକୁ ତୁ ହାତ ଉଠାଉଛୁ? କି ଦୋଷ କରିଛନ୍ତି ସେ?
କଣ କରିଛି?
ହଁ, କଣ କରିଛନ୍ତି?
ଆରେ ପଚାର ପଚାର, ବୋଉ ମୋ ପାଇଁ ମାଛ ତରକାରୀ ରଖିଥିଲା, ସବୁ ଯାକ ଖାଇ ଦେଇଛି, ମୁଁ କଣ ଖାଇବି?
ହଁ,
କାଇଁ ଘରେ ପଖାଳ ଭାତ ଆଳୁ ଚକଡ଼ା ଅଛି, ଯାଉନୁ ଖାଇବୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ସୁମି।
ଆଲୋ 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 ଆଲୋ, ତୋର ତ ସାହସ କମ ନୁହେଁ, ତୋର ତ ସାହସ କମ ନୁହେଁ।
କଣ କହିଲି?
ଆଲୋ, ତୋର ତ ସାହସ କମ ନୁହେଁ। କଣ କହିଲୁ? ମୋ ପୁଅକୁ କହିଲୁ ମୋ ପୁଅ ପୁଣି ପଖାଳ ଭାତ ଆଳୁ ଚକୁଟା ଖାଇବ? କାଇଁ ତୋ ଭାଇକି କହୁନୁ, ସିଏ ପଖାଳ ଭାତ ଆଳୁ ଚକୁଟା ଖାଇବ।
ଏ ଶୁଣ ବୋଉ, ବଡ ଭାଇ ନଥିଲେ ସେଇ ପଖାଳ ଭାତ ଆଳୁ ଚକଡ଼ା ବି ତମକୁ ମିଳି ନଥାନ୍ତା। ନିଜ ଦେହକୁ ପଥର କରି ବଳଦଙ୍କ ପରି ଖଟି ଖଟି ସେ ତମ ମୁହଁକୁ ଆହାର ଦଉଛନ୍ତି। ଆଉ ତୋର ସାନ ପୁଅ, ତୋର ସାନ ପୁଅ ଏମିତି କେତେ ଟଙ୍କା ରୋଜଗାର କରୁଛି କି?
ଏ ସୁମି, ଏ ତୁ ବୋଉକୁ ସେମିତି କହନା ଲୋ। ଆଲୋ, ସିଏ ପରା ହଉଛି ମା। ଆଲୋ ଏ ସୁମି, ବୋଉକୁ ସେମିତି କହନା ଲୋ। ଆଲୋ ଏଇ, ତୁ କହିଲୁ କୋଉ ମା ତା ପୁଅକୁ କଣ ମାଡ଼ ମାରେନି ନା ଗାଳି କରେନି? ଆରେ କଥାରେ ଅଛି ପରା, ମାର ମାଡ଼ ଗାଳି ପରା ଦାଣ୍ଡ ଧୂଳି ସହିତ ସମାନ।
ଆରେ ଏ ସାଗର, ତୁ କାହାକୁ କଣ ବୁଝାଉଛୁ? ଆରେ ଅଙ୍ଗାରକୁ ଯେତେ ଧୋଇଲେ କଣ ତା କଳା ରଙ୍ଗଟା ଛାଡ଼ିଯିବ? ଆରେ ତୁ ତାକୁ ଯେତେ ବୁଝେଇଲେ ବି ସେ ବୁଝିବନି ରେ ସାଗର, ସେ ବୁଝିବନି।
ହେ ଦେଖେ ବା ତା ବୁଦ୍ଧିକୁ। ମତେ କିଛି ବୁଝେଇବା ଦରକାର ନାହିଁ କି ମୋର କିଛି ବୁଝିବା ଦରକାର ନାହିଁ। ମୁଁ ତମ ବାପ ପୁଅକୁ ଭଲରେ ଭଲରେ କହିଦଉଛି, ଖାଲି ମୋ ପୁଅଟା ପାଠ ପଢି ଚାକିରି କରି ସାରୁ, ତମ ବାପ ମୋ କଥା ମୁଁ ବୁଝିବି।
କଣ କହିଲୁ ବୋଉ? କଣ କହିଲୁ ତୁ? ତୋ ପୁଅ ପାଠ ପଢି ଚାକିରି କରିବ? ଆରେ ସେ ପାଠ ପଢୁଛି ନା ଲଫଙ୍ଗା ଟୋକା ମାନଙ୍କ ସହିତ ମିଶି ମଦ ପିଉଛି, ଜୁଆ ଖେଳୁଛି? ଟଙ୍କା ରୋଜଗାର କରିବା ତ ଦୂରର କଥା, ଗୋଟେ ଟଙ୍କା ବି ସେ ରୋଜଗାର କରିପାରିବନି।
ସୁମି, ତତେ କିଛି ନ କହିବାରୁ ତୋ ସାହସଟା ବଢି ଯାଉଛି ଦିନକୁ ଦିନ। ଆଉ ସମସ୍ତେ ମନେ ରଖ, ମୋ ବିଷୟରେ ଯେ ବି କିଛି କୁହେ ଘରେ, ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ।
ଭାଇ, ତୁମର ସେଇ ଭାଇ ନା? ଏ ରାକ୍ଷୀ ପୂର୍ଣ୍ଣିମା ଦିନ ଭୋର 4ଟାରୁ ଉଠି ତୁ ମତେ କହୁ, ଏ ସୁମି, ସମସ୍ତେ ମୋର ହାତରେ ରାକ୍ଷୀ ବାନ୍ଧି ସାରିଲେଣି, ତୁ ମୋ ହାତରେ ରାକ୍ଷୀ କେତେବେଳେ ବାନ୍ଧିବୁ? ଆଉ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦେଇ ଯେତେବେଳେ ତୋତେ ପଇସା ମାଗେ ନା, ତୁ ମତେ କହୁ, ଏ ସୁମି, ମୁଁ ପଇସା ଆଣିବି କୋଉଠୁ? ଯେତେବେଳେ ମୁଁ ପାଠ ପଢି ଚାକିରି କରିବି ନା, ସେତେବେଳେ ମୁଁ ତୋତେ ପଇସା ଦେବି। ଆରେ ତୁମର ସେଇ ଭାଇ ଏତେ ମତେ ମାରିଲ କେମିତି? କେମିତି ମାରିଲ ତୁ?
ଖାଲି ମାରିନି, ୟା ପରେ ଯିଏ ବି ମୋ ବିରୁଦ୍ଧରେ କେହି ବି କିଛି କୁହେ, ସମସ୍ତଙ୍କୁ ମାରିଦେବି ମୁଁ, ସମସ୍ତଙ୍କୁ। ମୋ ମେଘ ମହାନ୍ତି ଖାଆନ୍ତି ପିଅନ୍ତେ କାହାରି ନୁହନ୍ତେ। ଏ ମେଘର ମୁଣ୍ଡକୁ ଥରେ ପିତ ଚଢ଼ିଲେ ସିଏ ମାର ନୁହେଁ କି ବାପାର ବି ନୁହେଁ, ଭାଇର ନୁହେଁ କି ଭଉଣୀର ବି ନୁହେଁ। ଏ କଥାଟା ଯେମିତି ସମସ୍ତଙ୍କର ମନେ ରହେ।
ଲୋ ଏଇ, ତୁ କାନ୍ଦେନା ଲୋ।
ଭାଇ,
ବଡ ଭାଇଟା ଯଦି ତତେ କଣ ଟିକେ ମାରିଲା, ଆରେ ତା କଥାକୁ ତୁ ମନ ଦୁଃଖ କଲେ ଚଳିବ?
ହେ ଦେଖେଇବା ତା ବୁଦ୍ଧିକୁ। ସବୁ ନାଟ ହଉଛି ଏଇ ଅଲକ୍ଷଣାଟାର। ଜନ୍ମ ହଉ ତ ମାକୁ ଖାଇଲା, ଶେଷରେ ବୁଢ଼ାଟାକୁ କି କିମିଆ କଲା କେଜାଣେ, ଶେଷରେ ଭଉଣୀଟାକୁ କିମିଆ କରିବାକୁ ବସିଲାଣି। ତା ମା ଯେମିତି ତାକୁ ପାପ ଗର୍ଭରୁ ଜନ୍ମ କରିଥିଲା।
ମନ୍ଦାକିନୀ,
ହେ ରଖ ତମ ସେ ମନ୍ଦାକିନୀ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି। ନାଇଁ ନାଇଁ, ମୁଁ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି। ହେଇଠି ଥରେ ନୁହଁ, ମୁଁ ହଜାରେ ଥର କହିବି, ସେଇଟା ଗୋଟେ ଜାରଜ, ଜାରଜ, ଜାରଜ।
ମନ୍ଦାକିନୀ।
କଣ ହେଲା? ନାଇଁ ନାଇଁ, କଣ ହେଲା? ଏ ମନ୍ଦାକିନୀ ଉପରକୁ ତମେ ହାତ ଉଠେଇଦେଲ। ନାଇଁ ନାଇଁ, ଏ ମନ୍ଦାକିନୀ ଉପରକୁ ତମେ ହାତ ଉଠେଇଦେଲ। ହେଇଠି ଭଲରେ ଭଲରେ ଦାନା ଗଣ୍ଡେ ପେଟରେ ପଡି ଯାଉଛି ତ ଦେହରେ ବଳ ବାହାରି ପଡୁଛି ନୁହଁ? ଶୁଣ, ଆଜିଠାରୁ ତମ ଖାଇବା ପିଇବାଟା ବନ୍ଦ କରିଦେଲେ ବଳ ବାହାରିବା ତ ଦୂରର କଥା, ପାଟିରୁ କଥା ପଦେ ବି ବାହାରିବନି। ହଁ ଶୁଣ, ଆଜିଠାରୁ ଏ ମନ୍ଦାକିନୀ ଉପରକୁ ତମ ମରଦ ପଣିଆ ଜାହିର କରିବା ବନ୍ଦ କର। ଆଉ ଯଦି କେବେ ମରଦ ପଣିଆ ଜାହିର କରିବାକୁ ଚେଷ୍ଟା କର, ଆଜି ତ ଖାଲି ହାତ କଥା କହିଛି, ଆଉ ଦରକାର ପଡ଼ିଲେ ମୋ ପାଦର ଜୋତା କଥା କହିବ।
ଏ ବୋଉ, ଏ ବୋଉ, ତୁ ମତେ ଯେତେ ମାଡ଼ ମାରିବୁ ମାରେ ଲୋ ବୋଉ, ମୁଁ ତୋର କିଛି ପ୍ରତିବାଦ କରିବିନି। ହେଲେ ତୁ ବାପାକୁ ଏମିତି କହନା ଲୋ ବୋଉ, ମତେ ଭାରି କଷ୍ଟ ହଉଛି। ତୁ ବଡ ମତେ ଏଇ ଜୋତାରେ ମାରିବୁ, ମାର ଲୋ ବୋଉ, ମାର ମାର ମାର। ବାପା, ବୋଉ କଥାକୁ ଖରାପ ଭାବିବନି ବାପା। ସେ ରାଗରେ କଣ ନାଇଁ କଣ ଟିକେ କହିଦେଲା। ତା ଉପର ମୁହଁଟା ସିନା ଟାଣ, ହେଲେ ତା ମନ ଭିତରଟା ବହୁତ ସରଳ ବାପା, ବହୁତ ସରଳ।
ହେଇଠି ହଇରେ ଜଗଣିଖିଆ ବୁଢା ମୁହାଁ ରାଣ୍ଡ ଆଣ୍ଠୁଗୁଡ଼ି ରସା, ସବୁ ନାଟ ହଉଛି ତୋର। ଶୁଣ, ମୁଁ ତୋତେ ଭଲରେ ଭଲରେ କହିଦଉଛି, ଖଟିବୁ ଖାଇବୁ, ଆଉ କୋଉଥିରେ ବି ପ୍ରତିବାଦ କରିବୁନି। ଆଉ ଯଦି ପ୍ରତିବାଦ କରୁ, ଏ ଘରେ ମହାଭାରତ ହବ, ମହାଭାରତ। ମୁଁ ମନ୍ଦାକିନୀ, ହସିଲେ ରାଜରାଣୀ ଆଉ ରାଗିଲେ ଶୈତାନୀ।
ଏ ସୁମି,
ଏ ଭାଇ, ତୋ ସରଳ ହୃଦୟକୁ ଏଠି କେହି ବୁଝିବେନି ଲୋ ଭାଇ, ଏ କେହି ବୁଝିବେନି। ତୁ ସିନା ସମସ୍ତଙ୍କ ସ୍ନେହ ମମତାରେ ବାନ୍ଧି ରଖିବୁ ବୋଲି, ସମସ୍ତଙ୍କ ମୁହଁରେ ଟିକେ ଆହାର ଦବ ବୋଲି ଗଧ ଭଳିଆ ଖଟୁଛୁ, ହେଲେ ତୋର ଏ ପ୍ରତିଦାନକୁ ଏଠି କେହି ବୁଝିବେନି ଲୋ ଭାଇ, କେହି ବୁଝିବେନି।
ଏ ସୁମି, ତୁ ଦେଖିବୁ ଲୋ ସୁମି, ଏଇ ବୋଉ ଦିନେ ତା କୋଳରେ ବସି ମତେ ଖାଇବାକୁ ଦବ, ଆଉ ଏ ଦୁନିଆ ଦାଣ୍ଡରେ ବୁଲି ବୁଲି କହିବ, ମୋ ପୁଅ ଭଳିଆ ପୁଅ କୋଉ ମାର ନାହିଁ।
ଭାରି ମନେ ପଡୁଛି ବାପା। ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ତୁ କୋଉଠି ଅଛୁ? ଏ ବୋଉ, ତୁ କୋଉଠି ଅଛୁ ଲୋ ବୋଉ? ତୁ କୋଉଠି ଅଛୁ? ଏ ବୋଉ, ତୁ ସ୍ୱର୍ଗରେ ଥାଇ ଦେଖ ଲୋ ବୋଉ, ତୋର ଏ ପୁଅଟା ସାମାନ୍ୟ ମାଛ ତରକାରୀ ଖାଇଦେଲା ବୋଲି ଏମାନେ କେମିତି ମାରିକି ତାଟାକୁ ପିଠିଟାକୁ ଫଟେଇ ଦେଇଛନ୍ତି ଲୋ ବୋଉ, ଫଟେଇ ଦେଇଛନ୍ତି।
ଆରେ ଏ ସାଗର, ତୁ କାନ୍ଦିନା ରେ। ତୋ ଆଖିର ଲୁହ ଦେଖି ମୁଁ ଆଉ ସମ୍ଭାଳି ପାରୁନି।
ଏ ଭାଇ, ବୋଉ ତତେ ସ୍ନେହ ମମତା କରୁନି ବୋଲି ତୋ ମନ ଦୁଃଖ କରୁଛୁ ନା? ତୋ ମନ ଦୁଃଖ କରନି ଭାଇ। ଆଜିଠୁ ମୁଁ ତୋର ଭଉଣୀ ନୁହଁ, ମୁଁ ତୋ ବୋଉ ହେବି।
ତୁ ସତ କହୁଛୁ ସୁମି? ହାଲୋ, ତୁ ମୋ ବୋଉ ହବୁ?
ହଁ ଭାଇ, ମୁଁ ଆଜିଠୁ ତୋ ବୋଉ ହେବି। ତତେ ଭୋକ ଲାଗିଲେ ମୁଁ ତତେ ଖାଇବାକୁ ଦେବି, ତତେ ନିଦ ଲାଗିଲେ ମୋ କୋଳରେ ମୁଁ ଶୁଆଇ ଦେବି। ଆଉ ଯେତେବେଳେ ତୁ କାନ୍ଦିବୁ, ତୋ ଲୁହ ପୋଛି ଦେଇ ମୁଁ କହିବି, କାନ୍ଦେନା ଧନ, ତୁ କାନ୍ଦେନା।
ଜୀବନ ବାଟର ଦୋଛକି ମଳରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମଳରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋରରେ କିଏ ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସତ ଲୁହ ପୋଛିଦବ? କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା। ଦୁନିଆଟା ଏଠି ସ୍ୱାର୍ଥପର, ଭାଗ୍ୟ ତ ନିଜର, କେହି ନୁହେଁ ଏଠି ଆପଣାର, ଲୁହ ତ ନିଜର। ଦୁନିଆଟା ଏଠି ସ୍ୱାର୍ଥପର, ଭାଗ୍ୟ ତ ନିଜର, କେହି ନୁହେଁ ଏଠି ଆପଣାର, ଲୁହ ତ ନିଜର। ଯେତେ କାନ୍ଦିଲେ ବି ଆଖି ତ ଶୁଖେ ନା, ଯେତେ ପୋଛିଲେ ବି ଲୁହ ତ ସରେ ନା। କିଏ ଆଉ ଲୁହ ବାଣ୍ଟି ନବ? କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା। ସମୟଟା ଏଠି ଯେତେବେଳେ ଯେଉଁ ବାଟେ ନିଏ, ସେଇ ବାଟେ ଆଜି ଚାଲିବାକୁ ବାଧ୍ୟ ହେଇଯାଏ। ସମୟଟା ଏଠି ଯେତେବେଳେ ଯେଉଁ ବାଟେ ନିଏ, ସେଇ ବାଟେ ଆଜି ଚାଲିବାକୁ ବାଧ୍ୟ ହେଇଯାଏ। ଭାଗ୍ୟ ତ ଏମିତି ଖେଳୁଛି ତ ଖେଳ, ଦୈବ ଲେଖିଛି ଫଟା ମୋ କପାଳ। ଦୁଃଖ ଛଡ଼ା ଏଠି ସୁଖ। କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା।
କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା ଧନ କାନ୍ଦେନା, କାନ୍ଦେନା।
ଧନ।
ହ୍ୟାଲୋ, କିଏ ଆକାଶ?
ନମସ୍କାର ମଉସା।
ନମସ୍କାର ନମସ୍କାର। ଆରେ ତୋର ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ଆରେ ତୁ ଭଲରେ ଅଛୁ ତ?
ହଁ ମଉସା, ମୁଁ ଏଠି ଭଲରେ ଅଛି। ଆପଣ କେମିତି ଅଛନ୍ତି? ଆଉ ମୋ ଶାମୁକା?
ଈଶ୍ୱରଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି ରେ ଆକାଶ। ଆଉ ଶାମୁକା, ଆରେ ତାର ତ ପିଲାଳିଆମି ଜାଣିଗଲାନି। ଆରେ ତୋର ପାଠପଢ଼ା କେବେ ସରିବ?
ଆଉ 2 ମାସ ରହିଲା ମଉସା। 2 ମାସ ପରେ ମୁଁ ଏକ୍ଜାମ ସାରି ଘରକୁ ଫେରିଯିବି।
ଦୀର୍ଘ 12 ବର୍ଷ ହେଇଗଲା ରେ ଆକାଶ। ଆରେ ତୁ ବିଦେଶକୁ ଯାଇଛୁ ତ ଯାଇଛୁ, ତତେ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ଆରେ ଗୋଟେ କାମ କର, ତୁ ଏକ୍ଜାମ ସାରି ଶୀଘ୍ର ଘରକୁ ଫେରିଆ। ଆରେ ତୋ ସହ ଶାମୁକାର ବାହାଘରଟା ସାରିଦେଲେ ମୋ ମୁଣ୍ଡରୁ ଚିନ୍ତା ଯିବ।
ହଉ ମଉସା, ମୁଁ ଏବେ ଫୋନ୍ ରଖୁଛି। ନମସ୍କାର।
ନମସ୍କାର, ଈଶ୍ୱର ତୋର ମଙ୍ଗଳ କରନ୍ତୁ। ଓ ବିଚରା ଆକାଶ 2 ବର୍ଷର ହୋଇଥିଲା, ତା ବାପା ମା ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଗଲେ। ତା ବାପା ମା ଚାଲିଯିବା ପରେ ମୁଁ ତାକୁ ବିଦେଶରେ ରଖି ପାଠ ପଢ଼ଉଛି। ଈଶ୍ୱର ତାର ଚାରି ବାହାକୁ ଭଲରେ ରଖନ୍ତୁ, ଚାରି ବାହାକୁ ଭଲରେ ରଖନ୍ତୁ। ଆରେ ମା, ତୁ ପୁଣି କୁଆଡ଼େ ବାହାରିଲୁ?
କଲେଜ ଯାଉଛି ଡାଡି। ଆଚ୍ଛା ଡାଡି, ଆପଣ କାହା ସହିତ ଏମିତି କଥାବାର୍ତ୍ତା ହଉଥିଲେ?
ନାଇଁ ରେ ମା, ଆକାଶ ଫୋନ କରିଥିଲା।
ଆଚ୍ଛା,
ଜାଣିଛୁ ରେ ମା, ଆଉ 2 ମାସ ପରେ ତାର ଏକ୍ଜାମ ସରିଯିବ, ତାପରେ ସେ ଘରକୁ ଫେରି ଆସିବ।
ହଁ, ଆଚ୍ଛା।
ତାପରେ ତୋ ସହିତ ତା ବାହାଘରଟା ସାରିଦେଲେ ମୋ କାମ ଶେଷ। ଆରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
କିନ୍ତୁ ଡାଡି, ମୁଁ
ଆରେ କିନ୍ତୁର ପ୍ରଶ୍ନ ଉଠୁଛି କେଉଁଠିରେ ମା? ତୁ ତ ଜାଣିଛୁ ମୁଁ ଆକାଶକୁ କଥା ଦେଇଛି ତା ସହିତ ତୋ ବାହାଘର କରିବି ବୋଲି। ତା ଛଡ଼ା ତୋର କ'ଣ ବାହାଘର ବୟସ ହେଇନି ନା କ'ଣ?
ନା ଡାଡି, ସେ କଥା ନୁହେଁ ଯେ ମୁଁ କ'ଣ କହୁଥିଲି କି ମୁଁ ଜଣକୁ ଭଲ ପାଉଛି ଆଉ ତାଙ୍କୁ ବିବାହ କରିବା ପାଇଁ କଥା ଦେଇସାରିଛି।
ଶାମୁକା, ତୁ ଭଲ ପାଇବା ଆଗରୁ ଟିକେ ଚିନ୍ତା କରିପାରିଲୁନି?
ଡାଡି,
ତୋ ବିବେକ ତ ଟିକେ ବାଧା ଦେଲାନି?
ଡାଡି,
ଆରେ ମୁଁ ତୋତେ ବାହା ଦେବି ବୋଲି ଆକାଶକୁ କଥା ଦେଇଛି।
ମୁଁ ବି ତାକୁ ବିବାହ କରିବା ପାଇଁ କଥା ଦେଇସାରିଛି।
କିଏ କିଏ ସିଏ?
ରଘୁନାଥ ମହାନ୍ତିଙ୍କର ବଡ଼ ପୁଅ ସାଗର ମହାନ୍ତି।
କଣ କହିଲୁ? ରଘୁନାଥ ମହାନ୍ତିର ବଡ଼ ପୁଅ ସାଗର ମହାନ୍ତି? ଆରେ ଯାହାର ମୁଣ୍ଡ ଗୁଞ୍ଜିବାକୁ ଘର ବକଟେ ନାହିଁ, ଯାହା ଘରେ ଦିନରେ ସୂର୍ଯ୍ୟଚନ୍ଦ୍ର ଆତଯାତ କରନ୍ତି, ଛି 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 ଛି, ଏକଥା କହିବା ପୂର୍ବରୁ ତତେ ଟିକେ ଲାଜ ଲାଗିଲାନି? ଆରେ ଶିଳ୍ପପତି କପିଳେନ୍ଦ୍ର ଛୋଟରାୟର ଝିଅ ଭଲ ପାଉଛି ଗୋଟେ ଗରିବ ଭିକାରୀକୁ,
ଡାଡି, ଭଲ ପାଇବା ପାଖରେ ଜାତି ଅଜାତି ଧନୀ ଗରିବର ମାନେ କିଛି ନଥାଏ।
ତୁ ମତେ ମୁହଁରେ ଜବାବ ଦଉଛୁ?
ନାଇଁ ଡାଡି।
ଆରେ ଏଡ଼ିକି ବକଟେ ହେଇଥିଲୁ, ତୋ ମା ତତେ ପର କରି ଆରପାରିକୁ ଚାଲିଗଲା। ଦ୍ୱିତୀୟ ବିବାହ କଲେ କାଳେ ତୋ ପଛ ମା ତତେ ହଇରାଣ କରିବ, ଆରେ ସେଥିପାଇଁ ଦ୍ୱିତୀୟ ବିବାହ କରିଲିନି। ତୁ ଶେଷରେ ମୋ ମୁହଁରେ ଚୂନକାଳି ବୋଳିବାକୁ ବସିଛୁ।
ଡାଡି,
ଆରେ ଯୋଉ ଲୋକମାନେ କପିଳେନ୍ଦ୍ର ଛୋଟରାୟ ମୁହଁ ସାମ୍ନାରେ କଥା କହିବାକୁ ସାହସ କରୁନଥିଲେ, ସେମାନେ ମତେ ଦେଖେଇ କହିବେ ଏ କପିଳେନ୍ଦ୍ର ଛୋଟରାୟର ଝିଅ ଭଲ ପାଉଛି ଗୋଟେ ଗରିବ ଭିକାରୀକୁ।
ଡାଡି, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ମତେ ଆଉ କିଛି ବୁଝେଇବା ଦରକାର ନାହିଁ, ମୁଁ ବହୁତ ବୁଝେଇ ସାରିଲିଣି।
ଡାଡି,
ତୁ ମୋ ଶେଷ ନିଷ୍ପତ୍ତି ଶୁଣି ରଖ। ଯଦି ମୋ କଥା ନ ମାନି ତୁ ସେ କାଙ୍ଗାଳ ଭିକାରୀଟାକୁ ବାହା ହଉ, ତାହେଲେ ଭାବି ନବୁ ତୋର ମୋର ସମ୍ପର୍କ ଆଉ ରହିବନି।
ଡାଡି,
ମୋ ଘରର ଏରୁଣ୍ଡି ଡେଇଁବାକୁ ସାହସ କରିବୁନି। ଆଉ ଭାବି ନବୁ ତୋ ଡାଟା ତୋ ପାଇଁ ମରିଯାଇଛି।
ନାଇଁ ଡାଡି, ଡାଡି, ମୋ କଥା ଟିକେ ଶୁଣନ୍ତୁ। ଡାଡି, ଆପଣ ବି ମୋ କଥା ଶୁଣି ରଖନ୍ତୁ ଡାଡି। ମୋ ମନ, ହୃଦୟ, ଜୀବନ କେବଳ ମୋ ସାଗରଙ୍କର। ତାଙ୍କ ବ୍ୟତୀତ ମୁଁ ଆଉ କାହାକୁ ବିବାହ କରିପାରିବିନି। ତାଙ୍କୁ ପାଇବା ପାଇଁ ଦରକାର ପଡ଼ିଲେ ମୋ ଜୀବନ ହାରିଦେବି, ହେଲେ ମୋ ସାଗରଙ୍କ ବ୍ୟତୀତ ମୁଁ ଆଉ କାହାର ହେଇପାରିବିନି, କାହାର ହେଇପାରିବିନି ମୁଁ।
କଣ ଏମିତି ଏମିତି ହଉଛ ବା?
ହେଇଠି ସାର୍।
ହଁ ମହାନ୍ତି।
ଆଉ ରାସ୍ତାରେ ମୁଣ୍ଡ ଟେକି ଚାଲି ହବନି।
କାହିଁ, କଣ ହେଇଛି ମହାନ୍ତି?
ଯାଇଥିଲି ଭୀମପଡ଼ା ସାର୍। ହେଇଠି ସାର୍, ଆପଣଙ୍କ ଭଳିଆ ସଂକ୍ରାନ୍ତିରେ ଆଇଁଷ ଖାଇଲା ଭଳିଆ ମୁଁ ସେମିତି ଆଇଁଷରେ ଚିକେନ ପକୋଡ଼ାରେ ହେଇଠି ସାର୍ 2ଟା କାକେରା ବେଶୀ ଖାଇନି।
ମହାନ୍ତି,
ଖାଇଲି ତ ଖାଇଲି ସାର୍, ଫେରିବା ବାଟରେ ସେ କପ୍ଲେନ୍ ଛୋଟ ଝିଅ ଶାମୁକା, ଓ ଆଉ ସେଇ ସାଗର ମହାନ୍ତିଟା, ରଘୁଆ ମହାନ୍ତିର ପୁଅ, ଓହୋ ରାସ୍ତା ମଝିରେ ଯୋଉ ରାସନୀଳା ସାର୍, ଆଉ ଦେଖି ହଉନି ସାର୍, ଆଉ ଦେଖି ହଉନି।
ମହାନ୍ତି, ହଟା, ସାବନ କି ଘଟା।
ହଁ, ଏଇଠୁ
ଶାମୁକାଟା କେବଳ ମୋର, ସେ ସାଗର ମହାନ୍ତିର କେବେ ହବାକୁ ଦେବିନି ମୁଁ। ମହାନ୍ତି,
କେରେ କରିଦେଇଥାନ୍ତେ ସାର୍ ଆପଣ ପୁରା ମୋର କେରେ କେରେ କରିଦେଇଥାନ୍ତେ
ମହାନ୍ତି, କଣ କହିଲ ପୁଣି?
ସାର୍।
ହଁ ବସ୍, ସେ ସାଗରଟା ସେ ଶାମୁକା ସାଥିରେ ଭାବ କରୁଛି ଭାବ।
ହଁ,
ନାଇଁ ବେ,
ହଁ ବସ୍, ସେ ଟୋକାଟା ସେ ଟୋକିକି ଭଲ ପାଉଛେ।
ହଟା, ସାବନ କି ଘଟା, କି ଘଟା। ମୁଁ ଇନ୍ଦ୍ରଜିତ ସାମନ୍ତ, ମୋ ଆଖିଟା ଥରେ ଯାହା ଉପରେ ପଡେ ତା ପାଣିପାଗଟା ପୁରା ବଦଳି ଯାଏ। ବଦଳିବ ସେ ଶଳା ସାଗର ମହାନ୍ତିର ପାଣିପାଗଟା ବଦଳିବ।
ଆଉ ଥିବ ଯେ ଖାଇବେ, ଆଉ ଆପଣ ପାଇଁ କିଛି ନାହିଁ। ସେ ଯୋଉ କେରକେରା ହଉଛନ୍ତି ସାର୍, ଆଉ ଥିବେ ଯେ ଆପଣ ଅନେଇଥିବେ, ଆପଣ ପାଇଁ କିଛି ନାହିଁ, ଆଉ ନାହିଁ।
ନାହିଁ, ଛଡ଼େଇ ଆଣି ଖାଇବି ବେ ମୁଁ। ମରିବ ସେ ସାଗର ମହାନ୍ତିଟା, ସେ ସାଗର ମହାନ୍ତିର ପାଣିପାଗଟା ବଦଳିବ।
ଆଜ୍ଞା ଆଜ୍ଞା, ହଉ
ମୁଁ ଇନ୍ଦ୍ରଜିତ ସାମନ୍ତ,
ଆଜ୍ଞା।
ମୋ ଆଖିଟା ଥରେ ଯାହା ଉପରେ ପଡେ ତା ପାଣିପାଗଟା ପୁରା ବଦଳି ଯାଏ।
ଏଇଠି ସାର୍, ସେ ଶାମୁକାଟା କେମିତି ଆମ ଆଡ଼ିକି ମାଡ଼ି ଆସେ।
ମହାନ୍ତି ଆସୁ, ଆରେ ଆସୁ ମହାନ୍ତି, ତାକୁ ଆସିବାକୁ ଦିଅ।
ଏଇଠି ସାର୍, ମୁଁ ଯାଉଛି ସାର୍, ମୁଁ ସେ ବୁଦାମୂଳରେ ଅଛି ସାର୍, ଆପଣ ଯାହା କେରକେରା କରିବା କଥା କରି ପକାନ୍ତୁ, ଆଉ ଟେନସନ୍ ନେବେନି ସାର୍।
ମହାନ୍ତି,
ଅଭାବ ଅସୁବିଧା ହେଲେ ମୋତେ ଟିକେ ଡାକିବେ।
ମୋର ତ ସେଇ ଗୋଟିଏ ଜିନିଷ ଦରକାର, ତମେ ଜାଣିଥିବ, ଆଉ କହିବିନି ଅଧିକଟା।
ଆଜ୍ଞା ଆଜ୍ଞା, ଟିକେ ତ ଟକ ରହୁଛି ଆଉ
ସେଇ ଲକ୍ଷିଆ ମେଡିସିନ ଷ୍ଟୋରରୁ ନେଇ ଆସିବ ଯାଇକି, ହେଲା?
ଆସୁଛି ସାର୍।
ଯାଅ ଯାଅ।
ଏମିତି ଅଭଦ୍ରଙ୍କ ଭଳି ରାସ୍ତା ମଝିରେ ଠିଆ ହବାର ମାନେ କଣ? ଭଲରେ କହୁଛି, ସାଇଟ୍ ହୁଅ, ମୁଁ ଯିବି।
ଅରୁଆ ସାଙ୍ଗକୁ ଡାଲି, ତୁ ଗାଲ ହେଲେ ମୁଁ ତୋ ଫେୟାଲ ବିଲି। ସାମୁ କାଲୋ ଆଲୋ ସାମୁ କାଲୋ, ତୁ ଆଇନା ମୁଁ ତୋ ଟିକିଲି। ସାମୁ କାଲୋ, ନାନ ସାଙ୍ଗେ ତଡ଼କା, ତୁ ଦେଶୀ ହେଲେ ମୁଁ ବଡ଼କା। ସାମୁ କାଲୋ ଆଲୋ ସାମୁ କାଲୋ, ବଞ୍ଚି ପାରିବିନି ଏକା ଏକା। ସାମୁ କାଲୋ ଆଲୋ ଏ ଶାମୁକା।
ଏ ଅଭଦ୍ର,
ହଁ ହଁ, ମାନୁଛି ମୁଁ ଅଭଦ୍ର, ମୁଁ ଅଭଦ୍ର, ଚୁତିଆ, ହାରାମି ବେ ବେ, ଆଉ ଆଗକୁ ଯିବିନି, ଯିବିନି, ଯିବିନି। ହ୍ୟାଲୋ, ଏ ମୁଁ ଯଦି ଅଭଦ୍ର, ତୁ ଶଳା ସେ 16 ମାଣ ତଳେ ଯୋଉ ସାଗର ମହାନ୍ତି ସହିତ କଲକଲ ସଲସଲ ହଉଛୁ, ସେ ଶଳାଟା କେତେ ଭଦ୍ର କିଲୋ? ହଁ।
ଇନ୍ଦ୍ରଜିତ,
ହଁ ବେ, ମୁଁ ଇନ୍ଦ୍ରଜିତ, ମୁଁ ଇନ୍ଦ୍ରଜିତ ସାମନ୍ତ। ମୋ ଆଖିଟା ଥରେ ଯାହା ଉପରେ ପଡ଼େ, ତା ପାଣିପାଗଟା ପୁରା ବଦଳି ଯାଏ। କଣ କହିଲୁ? ହଁ, ଆଲୋ, କଣ କହୁଛୁ? ମରିବୁ ତ ନା କଣ କହୁଛୁ? ଆଲୋ ଆ, ଆଲୋ ଆ କହୁଛି, ଆଲୋ ଆ, ଏଇ ଆ କହୁଛି, ଭଲରେ କହୁଛି, ମୋ ପାଖକୁ ଆ। ଆଲୋ ଆ, ଆଲୋ ଆ କହୁ।
ଏ ଇନ୍ଦ୍ରଜିତ, କାହାକୁ କାହା ସହିତ ଛଳନା କରୁଛ? ନାଇଁ ନାଇଁ, କାହାକୁ କାହା ସହିତ ତମେ ତୁଳନା କରୁଛ? ନଥାଇପାରେ ତାଙ୍କର ବିଲ୍ଡିଂ, ହେଇଥାଇ ପାରନ୍ତି ମୋ ସାଗର ଗରିବ, ଦିଅଳା ଦିମୁଠା ଖାଇବାକୁ ପାଉନାହାନ୍ତି ସତ, ହେଲେ ତାଙ୍କ ପାଖରେ ଛୋଟିଆ ମନଟିଏ ଅଛି, ଭଲ ହୃଦୟଟିଏ ଅଛି, ଭଲ ମଣିଷ ପଣିଆ ଅଛି, ଯୋଉଟାକି ତମ ପାଖରେ ନାହିଁ। ମୋ ସାଗର ମୋ ପାଇଁ ରାମଚନ୍ଦ୍ର ହେଲେ ତମେ ହଉଛ ରାମିଆ ଭଣ୍ଡାରୀ, ଗୋଟେ ବଡ଼ ବିଛୁଆତି ତମେ। ମତେ ବିବାହ କରିବା ତ ଦୂରର କଥା, ମୋ ପାଦ ତଳର ଧୂଳିକୁ ବି ତମର ଯୋଗ୍ୟତା ନାହିଁ।
ଆବେ, କଣ କହିଲୁ? ଶାଲି ଟୋକିଟା ବେଶୀ ନଖରା ଦେଖାଉଛି। ଆବେ, ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ହେଇଯା। ଭଲରେ କହୁଛି, ରାଜି ହେଇଯା।
ଯଦି ରାଜି ନ ହୁଏ କଣ କରିବ ତମେ ମୋର?
ହଟା ସାବନ କି ଘାଟା, ତତେ ମୁଁ ଜୋର ଜବରଦସ୍ତ ରାଜି କରେଇବି।
ଇନ୍ଦ୍ରଜିତ,
ହଁ ବେ, ମୁଁ ଇନ୍ଦ୍ରଜିତ। ରାମିଆ ଭଣ୍ଡାରୀ କହିଲୁ ସହିଲି, ମାଡ଼ ମାଇଲୁ ସହିଲି, ତାପରେ କଣ କହିଲୁ? କଣ କହିଲୁ? ବଣ ବିଛୁଆତି, ବିଲ ସାର ସାର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ଆଲୋ ଏ ବଣ ବିଛୁଆତି ଆଜି ତୋ ଦେହରେ କେମିତି ଘଷି ହବ ତୁ ଦେଖିବୁ। ଆଲୋ ଆ, ଆଲୋ ଆ କହୁଛି, ଆଲୋ ଆ, ଆଲୋ ଆ କହୁଛି, ଆଲୋ ଆ, ଆଲୋ ଆ କହୁ।
ଇନ୍ଦ୍ରଜିତ, ଭଲରେ କହୁଛି ମତେ ଛାଡ଼, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି। ଛାଡ଼ କହୁଛି ମତେ।
ଯା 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 ଯା, ଛାଡ଼ିଦେଲି, ରହ ରହ, ଏତେ ବ୍ୟସ୍ତ ହନା। ଯା ଯା ଯା, ଡାକ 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 ଡାକ। ହେ ଭାଇମାନେ, ଆସ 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 ଆସ, ଏ ଆସ ଆସ ଆସ, ମୁଁ ତାକୁ ରେପ୍ କରିବି, ଟିକେ ଧରିବ। ଆସ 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 ବା, ଆସ ଆସ ଆସ। କେହି ଆସିବେନି ଲୋ, ଆଲୋ କେହି ଆସିବେନି। ଏଇଟା ହଉଛି ଇନ୍ଦ୍ରଜିତର ଇଲାକା, ଏଠି ଯାହା ହୁଏ ମୋ ଇଶାରାରେ ହୁଏ। ଆଲୋ ଆ, ଆଲୋ ଆ କହୁଛି, ଆଲୋ ଆ।
ନାଇଁ, ଆରେ କିଏ କୋଉଠି ଅଛ? ମତେ ଟିକେ ହେଲ୍ପ କର। ଆରେ କିଏ କୋଉଠି ଅଛ? ପ୍ଲିଜ ମତେ ଟିକେ ହେଲ୍ପ କର। କିଏ କୋଉଠି ଅଛ? ମତେ ଟିକେ ବଞ୍ଚାଅ। କିଏ କୋଉଠି ଅଛ? ଟିକେ ହେଲ୍ପ କର। ଛାଡ଼ କହୁଛି ମତେ, ଛାଡ଼ ମତେ, ବଞ୍ଚାଅ। ଛାଡ଼ କହୁଛି ମତେ।
ଆବେ ଇନ୍ଦ୍ରଜିତ ସାମନ୍ତ, ତୋର ଏତେ ସାହସ ହେଲା କେମିତି ବେ ତୋ ଶାମୁକା ଦେହରେ ଏମିତି ହାତ ଦେବାକୁ? ଶଳାକୁ ଭଲରେ ଭଲରେ କହୁଛି, ତୁ ଏଠୁ ପଳା।
ଆବେ ଶଳା, ତୋର ଟିକେ କାଣ୍ଡ ଜ୍ଞାନ ନାହିଁ କିରେ? ଠିକ ସମୟରେ ପଳେଇ ଯାଉଛୁ, ଆଉ 5 ମିନିଟ୍ ଅପେକ୍ଷା କରିପାରିଲୁନି? ଦେହଟା ପା ପୁରା ଗରମ ଥିଲା, ଦେଖୁନୁ କେତେ ଝାଳ ବୋହିଲାଣି।
ଏ ତତେ ଭଲରେ ଭଲରେ କହୁଛି, ତୁ ଏଠୁ ପଳା। ଭଲରେ ଭଲରେ ଜାଗା ଛାଡ଼ିକି ପଳା ତୁ।
ଯଦି ନଯାଏ?
ଯଦି ନ ଯାଏ କ'ଣ କରିବୁ? ମାରିବୁ ମତେ? ଆରେ ମାରିବୁ ମତେ? ଆରେ ମାର, ଆରେ ମାର ମତେ, ଆରେ ମାର, ଆରେ ମାର ମତେ, ଆରେ ମାର।
ହଁ ବେ, ମାରିବି। ଶଳାଟାକୁ ଭଲରେ କହିଲି ଗଲାନି, ଦି ଚାରିଟା ଭଲ କିଣି ଦେଇଛି, ମନ ଶାନ୍ତି ହେଲା ନା ଆଉ ଦି ଚାରିଟା ଭଲ କିଣି ଖାଇବୁ?
ଆବେ ସାଗର ମହାନ୍ତି, ମନେ ରଖ, ତୋର ଏ ଜାବଡ଼ାଟା ଇନ୍ଦ୍ରଜିତ ସାମନ୍ତର ଦେହର ଗୋଟେ ଗାର ହେଇ ରହିଗଲା। ଫେରିବି ବେ, ଫେରିବି ମୁଁ ଇନ୍ଦ୍ରଜିତ ସାମନ୍ତ। ମୋ ଆଖିଟା ଥରେ ଯାହା ଉପରେ ପଡ଼େ ତା ପାଣିପାଗଟା ପୁରା ବଦଳି ଯାଏ। ଏ ସାଗର ମହାନ୍ତି, ଦିନ ଆସିବ ତୋର ମେରୁଦଣ୍ଡରେ ମୁଁ ଏମିତି ପ୍ରହାର କରିବି ଖାଲି ବୁକୁ ଫଟେଇ କାନ୍ଦୁଥିବୁ, ଆଉ ମୁଁ ତତେ କହିବି କାନ୍ଦେନା ଧନ କାନ୍ଦେନା। ଆସୁଛି ଆସୁଛି ରେ ସାଗର ମହାନ୍ତି। ହଟା ସାବନ କି ଘଟା ଆସୁଛି, ଦେଖା ହବ ଆଉ ଏକ ମଇଦାନ ଉପରେ। ଆସୁଛି ବେ ସାଗର ମହାନ୍ତି, ସାଗର ମହାନ୍ତି।
ଆବେ ଯା ଯା ଯା, ତୁ ମୋର କଣ କରିବୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଶାମୁକା,
ତମେ ଯଦି ଠିକ ସମୟରେ ନ ଆସିଥାନ୍ତ ମୋ ଅବସ୍ଥା ଏବେ କ'ଣ ହେଇଥାନ୍ତା? ମୁଁ କାହାକୁ ମୁହଁ ଦେଖେଇ ବାଟ ଚାଲି ପାରିନଥାନ୍ତି।
ଆରେ ଛାଡ଼ ନା ସେ କଥା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ ଯେମିତି ଦେଖୁନ, ଠିକ ସମୟରେ ମତେ ତମ ପାଖକୁ ପଠେଇଦେଲେ।
ସାଗର, ମୁଁ ନା ତମକୁ ବହୁତ ଭଲ ପାଏ।
ଏଇ ତମେ ସତ କହୁଛ?
ହଁ ବାବା, ସତ ସତ ସତ। ମୋ ଶୟନେ ସପନେ ଚାକରଣେ ଖାଲି ତମେ ହିଁ ତମେ। ଆଉ ମୁଁ ଖାଇ ବସିଲେ ମୋ ଖାଇବା ତଳିରେ ଖାଲି ତମ ମୁହଁ ଦେଖାଯାଏ। ଶୋଇବାକୁ ଯାଏ, ମୋ ଶୋଇବା ତକିଆରେ ତମ ମୁହଁଟା ଖାଲି ଉଙ୍କି ମାରେ। Really I love you. ଏଇ ତମେ କହ ନା, ତମେ ମତେ କେତେ ଭଲ ପାଅ?
ଏଇ ମୋ ହସରେ ତୁ, ମୋ ଲୁହରେ ତୁ, ଶ୍ରାବଣରେ ତୁ, ଫଗୁଣରେ ବି ତୁ, ଖାଲି ତୁ ହିଁ ତୁ।
ଯା, ଭାରି ଦୁଷ୍ଟ।
ସତରେ ସୁମି, ତମେ ନା ଭାରି ସୁନ୍ଦର। ତମକୁ ଦେଖିଲା ଦିନଠୁ ମୋର ନିଦ ଉଠିଗଲାଣି। ଆରେ ତମେ ଏତେ ସୁନ୍ଦର ଯେ ଜଣେ କବି ବି ତମ ରୂପର ବର୍ଣ୍ଣନା କରିପାରିବେନି।
ତୁମେ ପୁଅମାନେ ନା ସବୁ ଏମିତି ପ୍ରଥମେ ପ୍ରଶଂସାରେ ପୋତି ପକେଇବେ, କଥା ହାସଲ ହେଇଗଲା ପରେ ଭୁଲିଯିବେ।
ଏ ସୁମି, ତମେ ବିପ୍ଳବଟାକୁ ଚିହ୍ନି ପାରିଲନି? ଆରେ ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି, ବାପା ମାଙ୍କର ସ୍ନେହ ମମତା କଣ ଜାଣିନି। ଆଉ ତମକୁ ଦେଖିଲା ଦିନଠୁ ତମରି ପ୍ରେମ ପାଇଁ ମୁଁ ସବୁ କିଛି ଭୁଲି ଯାଇଥିଲି। ହେଲେ ତମେ ମତେ ଏମିତି କଥା କହିପାରିଲ?
ଏଇ, ତମେ କାନ୍ଦୁଛ? ଆରେ ବାବା, ମୁଁ ଟିକେ ରଗେଇବା ପାଇଁ ତମକୁ କହିଦେଲି, ତମେ କାନ୍ଦନି। ଦେଖ, ତମେ ଯଦି କାନ୍ଦିବ ନା, ମୁଁ ବି ସତକୁ ସତ କାନ୍ଦିବି। ଚାଲ।
ଏ ସୁମି, ଆରେ ସତରେ ଆମ ପ୍ରେମ କଣ ସାର୍ଥକ ହେବ? ସତରେ ଆମେ କଣ ବିବାହ ବନ୍ଧନରେ ବାନ୍ଧି ହୋଇପାରିବା? ଆମ ପ୍ରେମରେ କାହାର ନଜର ଲାଗିବନି ତ?
ଏଇ, ତମର କଣ ତମ ପ୍ରେମ ଉପରେ ଭରସା ନାହିଁ?
ଅଛି, ହେଲେ ତମ ଘର ଲୋକ, ତମ ବାପା ମା ଭାଇ ଏ ପ୍ରସ୍ତାବରେ ରାଜି ହେବେ ତ?
ଆରେ ବାବା, ତମେ ଜମା ବି ବ୍ୟସ୍ତ ହୁଅନି। ତମ ବିନା ମୁଁ ଜମା ବି ବଞ୍ଚି ପାରିବିନି। ଆଉ ତମେ ବରବେଶ ହେଇ ରୋଷଣୀ କରି ଆଉ ତମ ଘରକୁ ଆସିବ।
ଆଉ ତମେ ମଥାରେ ଓଢ଼ଣା ଦେଇ ନଇଁ ନଇଁ ମୋ ସାଥିରେ ଆମ ଘରକୁ ଯିବ। ଆଉ ତାପରେ
ଆଉ ତାପରେ କଣ ହବ?
ତାପରେ
ହଁ, ତାପରେ? ଆରେ ବାବା, କହୁନ କଣ ହବ?
ହଁ,
ହଁ,
ତାପରେ ଆମ ଚଉଠି ହବ।
ଆଚ୍ଛା,
ତମେ ଓଢ଼ଣା ଟାଣି ବସିଥିବ, ମୁଁ ଚୁପି ଚୁପି ଆସି ତମ ଓଢ଼ଣାକୁ ଖୋଲିଦେବି।
ହଁ।
ଆଉ ତାପରେ।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ। ହସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ। ହୋ ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ। ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ।
ନାଲି ଶଙ୍ଖା ନାଇବି, ଫୁଲ ଡୋରି ବାନ୍ଧିବି, ମୁଣ୍ଡେ ଓଢ଼ଣା ଦେଇ ତୋ ଘରକୁ ଯିବି। ହାତ ଛାଡ଼ି ଯିବୁ ନାହିଁ ରାଣ ରହିଲା।
ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ।
ପଡୁ ମୋ ଗଳା କାନ୍ଧି ସାରା ପଡ଼ିଥିବ ଚୁନା ଚୁନା ଝୋଟି।
ତୋ ମୁହଁ ଦେଖୁ ଦେଖୁ ପଲକ ମୋ ପଡ଼ିଯିବ, ସକାଳରୁ ପାହିଯିବ ରାତି।
ତୋ ପାଦ ପଡୁ ପଡୁ ମୋ ଗଳା କାନ୍ଧି ସାରା ପଡ଼ିଥିବ ଚୁନା ଚୁନା ଝୋଟି।
ତୋ ମୁହଁ ଦେଖୁ ଦେଖୁ ମୋ ପଲକ ପଡ଼ିଯିବ, ସକାଳରୁ ପାହିଯିବ ରାତି।
ରାତି ପାହିଲା ପରେ ଥିବୁ ଆଖି ଆଗରେ,
ଯେତେବେଳେ ଦେଖିବି ଥିବି ତୋ ସାଥିରେ।
ତୋ ବିନା ଜୀବନରେ କିଛି ଚାଲେ ନା। ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ।
ସବୁଦିନ ସଞ୍ଜ ବେଳେ ତୁଳସୀ ଚଉରା ମୂଳେ ତୋ ପାଇଁ ଜାଳୁଥିବି ଦୀପ।
ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ।
ସବୁଦିନ ସଞ୍ଜ ବେଳେ ତୁଳସୀ ଚଉରା ମୂଳେ ତୋ ପାଇଁ ଜାଳୁଥିବି ଦୀପ।
ହୋ ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ।
ସତ ପରେ ସତ ହବ ମନର ମିତ,
ମୁଁ ଯୁଆଡ଼େ ଯିବି ଧରିଥିବି ତୋ ହାତ,
ହାତ ଛାଡ଼ି ଯିବୁ ନାହିଁ ରାଣ ରହିଲା।
ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୋ ତୋରି ପାଇଁ।
ରଘୁଆ, ଏ ରଘୁଆ, ରଘୁ କିରେ? ଏ ବାପା ରଘୁଆ, ରଘୁଆ କିରେ? ଏ ରଘୁଆ, ରଘୁଆ, ରଘୁନାଥ, ଏ ରଘୁଆ କିରେ ବାପା ରଘୁରେ, ଘର ଅଛୁ କି ନାଇଁ କିରେ? ଶଳା ଘର ଭିତରେ କେହି ନାହାନ୍ତି ନା କଣ କେଜାଣି, କାହାର କିଛି ସ୍ୱର ଶବ୍ଦ ଶୁଭୁନି। ଆଇଛି ତ ମେଲା ପଡ଼ିଛି ତ ପଡ଼ିଛି, କୁଆଡ଼େ ଗଲେ କେଜାଣି?
ମଉସା ନମସ୍କାର।
ଆଲୋ ମା, ତୋ ଶଙ୍ଖା ସିନ୍ଦୁର ସେମିତି ରାମଚଣ୍ଡୀ ଘଣ୍ଟ ଘୋଡ଼େଇ ରଖିଥିଲ ମା, ଘଣ୍ଟ ଘୋଡ଼େଇ ରଖିଥାଉ।
ମଉସା, କଣ କିଛି କାମ ଥିଲା କି?
ହଁ। ହଁ,
ମଉସା, ସିଏ ତ ଘରେ ନାହାନ୍ତି, ତାଙ୍କ ପାଖରେ କଣ କିଛି କାମ ଥିଲା କି?
ଆ ତୁ ଅଛୁଟି, ଆ ଚଳିବ ମା ଚଳିବ, ସେ ରଘୁଆ ନଥାଉ। ହେଇଟି ମା ଲୋ, ଗୋଟେ କଥା କହିବାର ଥିଲା।
କହୁନାହାନ୍ତି ମଉସା, କଣ କହିବା କଥା ମତେ କୁହନ୍ତୁ।
କଣ କହିବି ଲୋ ମା, ଏ ରାସ୍ତାରେ ଆଉ ମୁଣ୍ଡ ଟେକି ଚାଲି ହଉନି ଲୋ ମା, ଆଉ ରାସ୍ତାରେ ମୁଣ୍ଡ ଟେକି ଚାଲି ହଉନି, ଜମାରୁ ଚାଲି ହଉନି। କଣ କରିବି କହନୁ?
ଓ, କଣ ହେଇଛି କୁହନ୍ତୁ।
ଯୋଉ ଟେନସନରେ ଝିଅ ତୁ କଣ ଜାଣିବୁ?
ଖାଲି ବାଟରେ ହାତରେ ମୁଣ୍ଡ ଟେକି ଚାଲି ହଉନି।
ମଉସା ନମସ୍କାର।
ଏ ବାପା ମେଘା କିରେ, ଓ ତୋର ଠାକୁର କୋଟି ପରିମାୟ କରିଥାନ୍ତି ରେ ବାପା।
ମଉସା, କଥାଟା ସିନା କଣ ଖୋଲିକି କହିଲେ ଆମେ
ହଁ,
ହଁ,
ଜାଣିବୁ।
କଣ ଆଉ ଖୋଲିବି ରେ ବାପା ମେଘା, ତୋ ଭଉଣୀ ସୁମି ଆଉ ସେଇ ଯାର ଯୋଉ ସାମ୍ବାଦିକଟା, ଓହୋ, ରାସ୍ତା ମଝିରେ ଯୋଉ ରାସ ନୀଳା, ଛି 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 ଛି, ଆଖି ଆଉ ଦେଖି ହଉନି ରେ ବାପା, ଏଇ ଆଖି ଆଉ ଦେଖିପାରୁନି।
କଣ କରୁଛି ମଉସା?
ଦେଖୁଛୁ ମମି, ଦେଖୁଛୁ, ସବୁ ତୋରି ନାଟ। ତାକୁ ମୁଣ୍ଡରେ ବସେଇ ବୁଲେଇଥିଲୁ, ଏବେ ଦେଖ ତୋରି ମୁହଁରେ ଚୂନ କାଳି ବୋଳିବାକୁ ବସିଲାଣି। ଆଲୋ, ଯାହାର ବାପା ମାର ଠିକ ନାହିଁ ସେ ପୁଣି ଛି ଛି ଛି।
ଆରେ ମୋର ଏଥିରେ ଦୋଷ କଣ କହିଲୁ? ମୁଁ କଣ କହିଥିଲି ସେ ଲଫଙ୍ଗା ସହିତ ମିଶି ଲୀଳା କରିବା ପାଇଁ ମୁଁ କହିଥିଲି?
ତୁମେ ସେଇଠି ଠିଆ ହ। କୁଆଡ଼େ ଯାଇଥିଲୁ?
ତୋ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ଦେଖୁଛୁ ମମି, ତା ମୁହଁଟା କେମିତି ଦିନକୁ ଦିନ ବଢି ଯାଉଛି।
ଆରେ ଏ ତୋ ଭାଇ କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦଉନୁ। କୁଆଡେ ଯାଇଥିଲୁ?
ମୋ ସାଙ୍ଗ ଘରକୁ ଯାଇଥିଲି।
ସାଙ୍ଗ ଘରକୁ ଯାଇଥିଲୁ ନା ସେ ବିପ୍ଳବ ସାଥିରେ? ଛି।
ଭାଇ,
କାହିଁ ଗୋଟେ ଭାଇ ଭାଇ ହଉଛୁ, କାହିଁ ଗୋଟେ ଭାଇ ଭାଇ ହଉଛୁ? ଆଲୋ ଏଇ ବାପ ମା ନଥିବା ଗୋଟେ ଟୋକାକୁ ଭଲ ପାଉଛୁ, ଭାଇ ଭାଇ ହଉଛୁ, କହ ତା ସହିତ ତୋର ସମ୍ପର୍କ କଣ?
ସେ ହଉଛନ୍ତି ଜଣେ ମୋର ଭଲ ବନ୍ଧୁ।
ରହିଯା ଲୋ ମା, ରହିଯା। ନାଇଁ ନାଇଁ, କଣ କହିଲୁ? ସିଏ ତୋର ବନ୍ଧୁ? ଛି ଛି ଛି, ରାସ୍ତା ମଝିରେ ତାର ଯୋଉ ତୋର ରାସ ନୀଳା କରୁଛ।
ଏ ଚୁପ୍ କର। ଆମ ଘର ମେଟରେ ମୁଣ୍ଡ ପୁରେଇବାକୁ ତମେ କିଏ?
ବୋପା ମା, ପୁରା କେରକେରା କରିଦେଉଛି ଲୋ ବୋହୁ।
ତୁମି, ତୋ ମୁହଁଟା ଦିନକୁ ଦିନ ବଢି ଯାଉଛି। ଆରେ ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥାଟା ବି ଶିଖିଲୁନି।
କାହାକୁ ସମ୍ମାନ ଦେବା କଥା କହୁଛୁ? ନାଇଁ ନାଇଁ, ତୁ କାହାକୁ ସମ୍ମାନ ଦେବା କଥା କହୁଛୁ? ଏ ଘର ଭଙ୍ଗା ଟାଉଟରକୁ, ଯେ ପର ଘର ଭାଙ୍ଗେ।
ହଁ,
ସୁମି,
ଚୁପ କରେ ମା, ଚୁପ କରେ। କଣ କହିଲୁ ତୁ? ନାଇଁ ନାଇଁ, ରଙ୍କନିଧି ମହାନ୍ତି ଗୋଟେ ଘର ଭଙ୍ଗା ଟାଉଟର।
ହଁ, ତମେ ଘର ଭଙ୍ଗା ଟାଉଟର।
ଶଳା ପାଞ୍ଚ ଖଣ୍ଡ ଗାଁ ଯାଇକି ମୁଁ କେଡ଼େ ବଡ଼ ଭଦ୍ରଲୋକ।
ହଁ, ଜଣା ପଡୁଛି।
ନାଇଁ, ତୋ ସାହସ ତ କମ ନୁହଁ, ତୋ ସାହସକୁ ମାନିବାକୁ ପଡ଼ିବ। ମନେ ରହିଲା ଲୋ ମା, ମନେ ରହିଲା। ତୋର ଏମିତି ମୁଁ ଅବସ୍ଥା କରିବି, କେରକେରା କରି କରି ତତେ ଘାଣ୍ଟି ଦେବି, ଆଉ ସମ୍ଭାଳି ପାରିବୁନି ଲୋ ମା, ସମ୍ଭାଳି ପାରିବୁ। ନାଇଁ ନାଇଁ, ମତେ କଣ କହିଲୁ? ମୁଁ ଘର ଭଙ୍ଗା ଟାଉଟର?
ହଁ
ହଉ ହଉ ଲୋ ମା।
ମଉସା, ମଉସା, ପିଲା ଲୋକ କଣ ଦି ପଦ କହିଦେଇଛନ୍ତି, ତାଙ୍କ କଥାକୁ ଜମା ଧରନି।
ନାଇଁ ରେ ବାପା, ନାଇଁ ନାଇଁ ନାଇଁ, ଏ ଅପମାନର ବଦଲା ମୁଁ ନିଶ୍ଚୟ ନେବି, ନିଶ୍ଚୟ ନେବି। ହେଇଟି ବାପା ମେଘାରେ, ତୁ ତ ମୋ କଥା ଟିକେ ବୁଝିଲୁନି। ଭାବିଥିଲି ଭଉଣୀଟା ତୋର ଅବାଟକୁ ଯାଉଛି, ତୁ ଟିକେ ତାକୁ ଆକଟ କରିବୁ। ତୁ କଣ ମୋ କଥା ମାନୁଛୁ? ଜମାରୁ ମାନୁନୁ। ହେଇଟି ବାପା, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଆଉ ନୁହଁରେ ବାପା, ଆଉ ରହିପାରିବିନି। ତୁ କଣ କହିଲୁ ମତେ? ଘର ଭଙ୍ଗା ଟାଉଟର? ନାଇଁ, ହଁ, ଦେଖି ଦଉଛି ତତେ, ମୁଁ ଜମା ଛାଡ଼ିବିନି।
ହଁ ହଁ,
ଏ ଅପମାନର ମୁଁ ବଦଲା ନିଶ୍ଚୟ ନେବି।
ଏ ଯାଅ।
ମଉସା,
ଏ ମତେ ବୁଝାନା, ଯା।
ଏଇ ତତେ ଭଲରେ ଭଲରେ କହୁଛି, ତା ସାଥିରେ ମିଳାମିଶା କରିବୁନି। ଆଉ ଯଦି ବି ମିଳାମିଶା କରୁ ତାହେଲେ ମୋ ଅସଲ ରୂପଟା ଦେଖିବୁ।
ତୁ ବି ମୋ ଶେଷ କଥା ଶୁଣି ରଖ ଭାଇ। ମୁଁ ବିପ୍ଳବକୁ ଭଲ ପାଏ, ଆଉ ତାଙ୍କୁ ହିଁ ମୁଁ ବାହା ହେବି।
କଣ କହିଲୁ? ବାହା ହବୁ?
ହଁ, ମୁଁ ବାହା ହେବି।
ବାହା ହବୁ?
ହଁ।
ମେଘା, ଆରେ ତୁ ସୁମିକୁ କଣ ପାଇଁ ମାରୁଛୁ? ଆରେ କଣ କରିଛି ସିଏ?
ହେ ଦେଖେ ବା ତା ବୁଦ୍ଧିକୁ। ହୟ, କଣ କହିଲ? କଣ କରିଛି? ନାଇଁ ନାଇଁ, କଣ କରିଛି? ବାପ ମା ନଥିବା ଗୋଟେ ସାମ୍ବାଦିକକୁ ଭଲ ପାଉଛି, ଆଉ କହୁଛି କଣ ନା ମୁଁ ତାକୁ ବାହା ହେବି।
ଆରେ ସେ ଯଦି କହୁଛି ବାହା ହବାକୁ, ତାହେଲେ ସେ ବାହା ହଉ, ଏଥିରେ ମୋର କିଛି କହିବାର ଉତ୍ତର ନାହିଁ।
କଣ ହେଲା? ନାଇଁ ନାଇଁ, କଣ ହେଲା? ତାକୁ କଣ ଆଉ କେହି ମିଳିଲେନି? ବାପ ମା ନଥିବା ଗୋଟେ ଜାରଜକୁ ଭଲ ପାଇବ, ସେଇଟା ହିଁ ମିଳିଗଲା ତାକୁ।
ବୋଉ, ତୁ ଏମିତି କଣ କହିଯାଉଛୁ?
ତତେ ଭଲରେ କହୁଛି, ସେ ସାମ୍ବାଦିକଟାକୁ ବାହା ହଉ, ତାହେଲେ ସବୁଦିନ ପାଇଁ ଏ ଘରଟା ବନ୍ଦ ହେଇଯିବ।
ଏ ଘରୁ ବାହାର କରିବାକୁ ତୁ କିଏ? ଆରେ ଏ ଘର ହେଉଛି ମୋ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ତୁ ତାକୁ ଏ ଘରୁ ବିଦା କରିପାରିବୁନି।
ମୋ କଥା ବି ଶୁଣି ରଖ ବାପା, ମୁଁ ମେଘ ମହାନ୍ତି, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି। ଏ ମେଘର ମୁଣ୍ଡକୁ ଥରେ ପିତ ଚଢ଼ିଲେ ଏ ମେଘ ବାପାର ନୁହେଁ କି ମାର ବି ନୁହେଁ, ଭଉଣୀର ନୁହେଁ କି ଭାଇର ବି ନୁହେଁ। ଏ କଥାଟା ମନେ ରହେ।
କ'ଣ ହେଇଛି ବାପା? ଆରେ ଏ ସୁମି, ତୁ କାନ୍ଦୁଛୁ? କ'ଣ ହେଇଛି ତୋର?
ହଇରେ ପୋଡ଼ା ମୁଆଁ ଜଗଳି ଖିଆ ରାଣ୍ଡ ଆଣ୍ଠୁକୁଡ଼ିର। ଆ କଣ କହିଲୁ? ନାଇଁ ନାଇଁ, କଣ କହିଲୁ? କିଛି ଜାଣିନୁ ତୁ। ନାଇଁ ନାଇଁ, ତୁ କିଛି ଜାଣିନୁ। ନିଆଁରେ ଘିଅ ପକେଇବାକୁ ଚାଲି ଆସିଲା ହେଇଠି। ଭଲରେ ଭଲରେ ତତେ କହିଦଉଛି, ସବୁ ନାଟର ଗୋବର୍ଦ୍ଧନ ହଉଛି ତୁ। ଭଉଣୀଟାକୁ ଏମିତି ଗେଲ ବସର କଲୁ ଯେ ମୁହଁରେ ଚୂନ କାଳି ବୋଳିଲାଣି। ତତେ ଭଲରେ ଭଲରେ କହିଦଉଛି, ତୁ ତାକୁ ବୁଝେଇ ଦେ, ଆଉ କୌଣସି ଦିନ ସିଏ ଯେମିତି ସେମିତି ଭୁଲ ନ କରେ। ଆଉ ଯଦି ଭୁଲ କରେ ପରିସ୍ଥିତିଟା ଭୟଙ୍କର ହବ, ଭୟଙ୍କର।
ଏ ବୋଉ,
ମୁଁ ମନ୍ଦାକିନୀ, ହସିଲେ ରାଜରାଣୀ ଆଉ ରାଗିଲେ ସୈତାନୀ।
ବୋଉ, କ'ଣ ହେଇଛି ବାପା? ଆରେ ବୋଉ ଏମିତି ଆଡୁ ସାଡୁ କହି ଚାଲିଗଲା, ମୁଁ ତା କଥା କିଛି ବୁଝିପାରିଲିନି ବାପା। ଏ ସୁମି, କ'ଣ ହେଇଛି? ଆରେ କ'ଣ ହେଇଛି କହୁନୁ? ଆରେ କହୁନୁ କାହିଁକି, କ'ଣ ହେଇଛି?
ଭାଇ, ମୁଁ ବିପ୍ଳବ ବୋଲି ଗୋଟେ ପିଲାଟାକୁ ଭଲ ପାଉଛି,
ଆରେ ଏଥିରେ ଅସୁବିଧା କୋଉଠି ରହିଲା?
ହେଲେ ସାନ ଭାଇ ଆଉ ବୋଉ କହୁଛନ୍ତି ତାକୁ ଭୁଲି ଯିବାକୁ। ମୁଁ ସତ କହୁଛି ଭାଇ, ତାକୁ ଭୁଲି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଏ ପାଗେଳି, ମନରେ ଥରେ ଭଲ ପାଇବା ସୃଷ୍ଟି ହେଲେ ଆରେ କିଏ କ'ଣ କାହାକୁ କେବେ ଭୁଲି ଯାଇପାରେ? ତୁ ବ୍ୟସ୍ତ ହନା ଲୋ ସୁମି, ତୋ ପାଖରେ ପରା ତୋର ଏ ଭାଇଟା ଅଛି।
ଭାଇ,
ତୁ ବ୍ୟସ୍ତ ହନି ରେ ମା, ତୋ ଭଲ ପାଇବାକୁ ତୁ ନିଶ୍ଚୟ ପାଇବୁ।
ଆପଣ ସତ କହୁଛନ୍ତି ବାପା? ବିପ୍ଳବ ସହିତ ମୁଁ ବାହାଘର କରିଦେବେ?
ବୁଝିଲୁ ପାଗେଳି, ତୋ ପାଖରେ ପରା ଏ ତୋ ଭାଇଟା ଅଛି। ତୋ ପାଦରେ କେବେ କଣ୍ଟାଟିଏ ବି ଫୁଟିବାକୁ ପଡ଼ିବନି, ଆଉ ତୋ ଆଖିରୁ କେବେ ଲୁହ ବି ଝରିବାକୁ ପଡ଼ିବନି। ଦରକାର ପଡ଼ିଲେ ତୋର ଏ ଭାଇଟା ତା ଜୀବନ ଦେଇଦବ ଲୋ ସୁମି।
ନାଇଁ ଭାଇ, ଏ ଭାଇ, ମୁଁ କଣ ତତେ ଜାଣିନି? ଏ ଦୁନିଆରେ କୌଣସି ଏକ ଭଉଣୀ ପାଖରେ ଏମିତି ଭାଇ ନଥିବ। ମୁଁ ତ ଭଗବାନଙ୍କୁ ସବୁବେଳେ ଡାକୁଛି, ସବୁ ଜନ୍ମରେ ମତେ ଏମିତି ଟିଏ ଭାଇଟିଏ ମିଳୁ।
ଏ ପାଗଳି, ଏଠି ଠିଆ ହେଇକି ଏମିତି ଗପୁଥିବୁ ନା ମତେ କ'ଣ ଖାଇବାକୁ ଦବୁ? ଚାଲ ଚାଲ, ମତେ ଭୋକ ଲାଗିଲାଣି, କ'ଣ ଦିଟା ଖାଇବାକୁ ଦବୁ।
ହଉ ତ ଯା ବାପା, ମୁଁ ଯାଉଛି ଖାଇବା ବାଢ଼ିବି, ତମେ ବି ଆସ।
ହଁ ହଁ ରେ ମା, ଚାଲ ଖାଇବା ବାଢ଼େ। ହେ ମା ରାମଚଣ୍ଡୀ, ଏମିତି ମୋ ସଂସାରଟାରେ ମୋ ପିଲା ଛୁଆଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ତାଙ୍କ ଖୁସି ତୁ ରଖିଥା ମା। ହଉ ହେଲା ରେ ମା। ହେଲେ ମା, କିଏ ତୁ ମୁଁ ଜାଣିପାରିଲିନି।
ବାପା, ସାଗର ଭାଇ ଦୁହେଁ ଦୁହେଁକୁ ଭଲ ପାଉଛନ୍ତି। ଇଏ ହଉଛନ୍ତି ମୋ ଭାଉଜ।
ତୁ ସତ କହୁଛୁ ରେ ମା?
ହଁ ବାପା।
ମୋ ସାଗରଟା ଏ ଝିଅକୁ ଭଲ ପାଉଛି?
ହଁ।
ଭଲ ଭଲ ରେ ମା। ଆଉ ମା, ଘରେ ସବୁ ଭଲ ତ?
ନାଇଁ ମଉସା, ମୋ ଡାଡି ଏ ବାହାଘରେ ଜମା ବି ଖୁସି ନୁହନ୍ତି। ସେ ବାହାଘର ପାଇଁ କେବେ ବି ରାଜି ହେବେନି। ମୁଁ କିନ୍ତୁ ସତ କହୁଛି ମଉସା, ସାଗରକୁ ବିବାହ ନ କଲେ ମୁଁ ଆଉ କାହାକୁ ବିବାହ କରିପାରିବିନି। ମୋ ଭଲ ପାଇବାକୁ ସାକାର କରିବା ପାଇଁ ଦରକାର ପଡ଼ିଲେ ମୋ ନିଜ ଲୋକମାନଙ୍କୁ ମୁଁ ପର କରିଦେବି।
ତୁ ବ୍ୟସ୍ତ ହନା ରେ ମା। ତମେ ଦୁହେଁ ଯେତେବେଳେ ପରସ୍ପରକୁ ଭଲ ପାଉଛ, ତମ ଦୁହିଁଙ୍କର ବାହାଘର ମୁଁ ନିଶ୍ଚୟ କରିବି।
ଆପଣ ସତ କହୁଛନ୍ତି ମଉସା?
ମଉସା ନୁହେଁ ରେ ମା, ମୋତେ ବାପା ବୋଲି ଡାକ। ଡାକ ରେ ମା, ମୋତେ ବାପା ବୋଲି ଡାକ।
ବାପା, ବାପା।
ହଉ ହେଲା ରେ ମା। ଆରେ ମା, ବାଜା ବାଣ ରୋଷଣୀ ନହେଲା ନାହିଁ, ଆସନ୍ତା ସୋମବାର ଦିନ ମା ରାମଚଣ୍ଡୀଙ୍କ ପାଖରେ ତୋ ସହିତ ସାଗର ଆଉ ସୁମି ସହିତ ବିପ୍ଳବର ମୁଁ ବାହାଘର ନିଶ୍ଚୟ କରିବି। ଆଲୋ ମା, ଆସିଲୁ କଣ ଦିଟା ଖାଇବାକୁ ଦବ?
ହଁ, ହଉ ଚାଲ ବାପା।
ମତେ ପ୍ରବଳ ଭୋକ ଲାଗିଲାଣି।